ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଜଗତ କର୍ତ୍ତା ଜଗତ ପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ବୋଲ ବୋଲ।
ମା ଉତ୍କଳ ଭାରତୀ ଜଙ୍ଗଲ ବାସିନୀ ବୀଣାପାଣି ଜଗଧାତ୍ରୀ ଜଗତ ମାତା ଶାରଳା ମଙ୍ଗଳା ବିମଳା ତାରିଣୀ ମା ଭଗବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ବୋଲ ବୋଲ। ଆଜିର
ପାଲାନୁଷ୍ଠାନ କରିଥିବା ଯଜମାନ ମହାଶୟଙ୍କର ସତ୍ୟନାରାୟଣ ବ୍ରତ ଅବଲମ୍ବନେ ତାଙ୍କର ସପରିବାର ବନ୍ଧୁବାନ୍ଧବ ଇତ୍ୟାଦି ସମସ୍ତଙ୍କର ମଙ୍ଗଳ କରୁଣା କରିବା ସଙ୍ଗେ ସଙ୍ଗେ ତଥା ଆମର ପାଲା ପ୍ରେମୀ ସାହିତ୍ୟ ସୁଧୀ ଦର୍ଶକ ସମାଜ ଆବାଳ ବୃଦ୍ଧ ବନିତା ମାନଙ୍କ ଚଲାପଥରେ ପ୍ରଭୁ କୁସୁମ ସିଞ୍ଚନ କରନ୍ତୁ।
ବୋଲ ବୋଲ।
ସର୍ବେ ବୋଲ ଆନନ୍ଦ ଏକ
ହରି ହରି ବୋଲ।
ବୋଲରେ ବୋଲରେ ମନ ଆହୁରି ଆନନ୍ଦ ଏକ ହରି ହରି।
ପାଲା
କିରେ ନକୁଳ ଭାଇ, ନକୁଳ ଭାଇ,
ଦେଲା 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 ଦେଲା।
ତମେ କଣ ପାଇଁ ଏମିତି ହଉଛ?
ଆରେ ବାପ, ସମୟ ଓଭର।
ସମୟ ଓଭର।
ପାଲା ହବ କି ଏଠି?
ପାଲା। ନକୁଳ ଭାଇ, ଇଏ ତ ମାନସିକ ପୂଜା।
ବୋଲ।
ମାନସିକ ପୂଜା ଉପଲକ୍ଷେ ଆମ୍ଭେମାନେ ଦଣ୍ଡାୟମାନ କରିଛେ ପାଲା ପରିବେଷଣ କରିବା ପାଇଁ।
ଆରେ କଣ ପାଲା ଟିକେ ପାଲା ଯାହା କରୁଛ ପେଲି ପେଲି ଚାଲ, ସଂସ୍କୃତ ପଢାଇଟା।
ବାଜେ ଯୁକ୍ତି ଛାଡ଼ି ଦିଅ।
ନାଇଁ ନାଇଁ ନାଇଁ।
ବାୟକ ମହାଶୟ ପଦ କିଛି କହିବେ, ତାପରେ ଆମ ଗନ୍ତବ୍ୟ ପଥର ପଥିକ ହବା।
ଆଚ୍ଛା ବାୟକ ମାଉସୀ,
ବାୟକ ମହାଶୟ
କିଛି ଆଲୋଚନା କରନ୍ତୁ।
ହଁ, ବାୟକ ମହାଶୟ।
ନକୁଳ ବାବୁ,
ପ୍ରେସିଡେଣ୍ଟ ବାବୁ, କୁହନ୍ତୁ ବାବୁ, ଶୁଣିଲି ବାବୁ।
ଯଜମାନ ମହାଶୟଙ୍କର ସତ୍ୟନାରାୟଣ ବ୍ରତ ଅବଲମ୍ବନେ ତାଙ୍କ ଦ୍ୱାରସ୍ଥରେ ପୂଜା ପାଉଛନ୍ତି ଦ୍ୱାରିକାର ସର୍ବଭୌମ୍ୟ ସତ୍ୟନାରାୟଣ।
ରାୟତେ ନାରାୟଣ। ଆରେ ଭାଇ, ବାସି ବାସି ପଦେ କହିଲା, ମୋ ନାକୁଟା କର୍ଣ୍ଣପାତ କଲା।
ସେଇ ମହାପ୍ରଭୁଙ୍କୁ ଆମେମାନେ ଯେତେ ଏଠି ସମସ୍ତେ ବସିଛେ ପାଲା ଶୁଣିବା ପାଇଁ ପ୍ରଭୁଙ୍କ ପଦାବ୍ଜରେ କୋଟି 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 ଦଣ୍ଡବତ।
ପ୍ରଣାମ ପ୍ରଣାମ ପ୍ରଣାମ। ସତ ତ।
ନକୁଳ ପାଦକୁ ଆମେ କୋଟି କୋଟି ପ୍ରଣାମ କରିବା।
ହାଇ ଗୋସେଇଆ ଗଲା ମୁଣ୍ଡକୁ ପ୍ରଣିପାତ
ବାଟୁଗାରେ ବାପା
ସେ ପାଦକୁ କଣ ପାଇଁ ଆମେ ପ୍ରଣିପାତ କରିବା?
କିରେ, କାହିଁକି କଣ ଦରକାର ତାକୁ ପ୍ରଣିପାତ କଲେ ଫଳ କଣ ମିଳିବ? ତାଙ୍କ ପାଦକୁ ଭଜନ କୀର୍ତ୍ତନ ଶ୍ରବଣ କୀର୍ତ୍ତନ କରିଦେଲା ନା। ପ୍ରଥମେ ଆଜି ଲୁଆକି ଆମେ ଭଜନ କରିବା।
ଗୋସେଇଆ ବାଟକୁ ଆସୁନ।
ଆଉ ନା।
ମୁଣ୍ଡିଆଟେ ମାରୁଛେ ବାପା ମାଙ୍କର ପାଦ ତଳକୁ,
ଆରେ
ଗୁରୁ ଗୁରୁଜନ ମାନଙ୍କର ପାଦକୁ ମୁଣ୍ଡିଆ ମାରିବା, ଦେବତା ମାନଙ୍କର ପାଦକୁ ମୁଣ୍ଡିଆ ମାରିବା।
ସତ ତ?
ହଁ, ଅନେକରି ବୁଝୁଛୁ ରେ।
ସେ ପାଦରେ କଣ ଅଛି ଆମେ ମୁଣ୍ଡିଆ ମାରିବା।
ସେଇଟା ତ ସତ କଥା। ସେ ପାଦରେ କଣ ଅଛି ନା ଏତେ ମୁଣ୍ଡିଆ ମାରିବା ଜାଣିବା ନା।
ଆଚ୍ଛା, ଭୀମ ଭୋଇ ଗୋଟାଏ ପଦ କହିଲେ,
କଣ କହିଲେ ପଦଟା?
ଧ୍ୟାଇ ଅରୂପାନନ୍ଦଙ୍କୁ ସ୍ୱାମୀ ପାଦ ପୟରକୁ। ସତ୍ୟ ଯୁଗରେ
ସତ୍ୟ ଯୁଗରେ କଣ ହେଲା?
ପାଦ ଦେଲେ କିଏ ସେନା ଭଗବାନ ବାମନ ଗୋସାଇଁ।
ଦେଇଥିଲେ ପଦଟା କହୁଥିଲ, ମୁଁ ଶୁଣିଥିଲି ରେ ଭାଇ, ସତ।
କାହା ମସ୍ତକରେ ପାଦ ଦେଲେ?
ଆରେ କୁଆଡେ ଆଣିଛ ସବୁ ଜଳଖିଆ ଖାଇବାକୁ ଆଇଛ ନା କଣ?
ବଳି ବଳି ବଳି।
ଆରେ ହଁ, ବଳିରାଜା ପାତାଳ ଅଛି ଏବେ।
ଗୋଟାଏ ପଦ ଏଇଠି ଲେଖା ଅଛି।
ସେ ପଦଟା ଭାଇ କେମିତି?
କଣ ଲେଖିଲା?
କେମିତି?
ସତ୍ୟ ଯୁଗ ବଳି ବଳି ଗଲା ବଳି,
ବଳିରେ ବଳି ଗଲା ବଳି,
ପାତାଳକୁ ଦେଲା।
ଠେଲିକେ ପାତାଳକୁ ଦେଲା ଠେଲି ଆରେ ଗଲା, ଠେଲି ଆରେ ଗଲା, ପାତାଳକୁ ଦେଲା ଠେଲିକେ। ସତ ତ ଏଇଟା, ଆଉ ମିଛ କାଇଁ କହିବା?
ବଳିକୁ ପାତାଳକୁ ଚାପିଲେ ଭଗବାନ ପାଦରେ।
ହଁ, ସତ୍ୟ ଯୁଗ।
ପାଦର କେତେ ମହାତ୍ମା ଦେଖ।
ହଁ ହେ।
ସତ୍ୟ ପରେ ଯୁଗ ଆସିଲା ତ୍ରେତୟା।
ତ୍ରେତୟା ଆସିବ ସତ୍ୟ ପରେ।
ତ୍ରେତୟା ଯୁଗରେ ପାଦ ଲାଗି ଅହଲ୍ୟା ଉଦ୍ଧାର ହେଇଯାଇଥିଲା।
ସତ କାଇଁ ମୋ ନୟନ କି ଆଖି ଦେଖିନି।
ରାମଚନ୍ଦ୍ରଙ୍କର ପାଦକୁ ଅନୁସରଣ କରି ଅହଲ୍ୟା ପାଷାଣ ହେଇ ପଡି ଯାଇଥିଲା ନା?
ହଲିଲା ପାଷାଣ ହେଇଥିଲା।
ହଲିଲା ନୁହଁ, ଅହଲ୍ୟା।
ଦୋହଲିଲା। ଇଏ ମତେ ବତଉଛି ରେ।
କିନ୍ତୁ ଅହଲ୍ୟା ଶ୍ରୀରାମଙ୍କର ପାଦ ଦର୍ଶନରେ ତ୍ରେତୟା ଯୁଗରେ ମୁକ୍ତି ପାଇଥିଲା ରେ। ଦ୍ୱାପରରେ କିଏ ମୁକ୍ତି ପାଇଥିଲା?
ଆରେ ସତ ତ, ସତ୍ୟ ତ୍ରେତୟା ଦ୍ୱାପର ଦେଖିବା ନା ଆଉ ଦ୍ୱାପର ଦେଖିଲେ।
ପାଦ ଗୋଟେ ଅସୁନ୍ଦରୀ ଝିଅଟିଏ ପାଇଥିଲା ସେ ପାଦକୁ।
ସୁନ୍ଦରୀ ଝିଅଟା କୋଉ ଗାଁ? ତମ ଗାଁ ନା ଆମ ଗାଁ ନା ଏ ଗାଁ ନା କୋଉ ଗାଁ ସେ ଚିହ୍ନିବା ନା? ତା ପଞ୍ଚାୟତ କୋଉଠି, ତା କେତେ କେତେ କେତେ?
ଯେତେବେଳେ ଭଗବାନ କୃଷ୍ଣ
ଆହା କୃଷ୍ଣ
ଗୋପକଟକ ଛାଡି ଆଜ୍ଞା ମଥୁରାପୁରକୁ ଯାଉଥିଲେ ମାମୁଙ୍କର ଧନୁଯାତ୍ରା ଦେଖିବା ପାଇଁ,
ଆରେ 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 ଆରେ, ହଁ ମଥୁରାକୁ ଯାଉଥିଲେ, ମଥୁରାକୁ।
ଗୋଟିଏ ବାଟରେ ଗୋଟିଏ ଅସୁନ୍ଦରୀ ଝିଅଟା ଜଗିଦେଲା। ସେ ଝିଅଟି କହିଲା, ଏ ଭଗବାନ କୃଷ୍ଣ,
ମତେ ଡାକୁଛ, କଣ କହୁଛ?
ମତେ ଉଦ୍ଧାର କର, ଏ ଅସୁନ୍ଦରରୁ ସୁନ୍ଦର କର।
ହଉ।
ଦୁନିଆରେ ମତେ କିଏ ନେବେ? କିଏ ମତେ ଗ୍ରହଣ କରିବେ?
ଇଏ ଯୋଉ ରୂପ ଦେଇଛ ପ୍ରଭୁ,
ଏ ଦୁନିଆରେ ସମସ୍ତେ ସୁନ୍ଦରୀ ଝିଅ ପଛରେ ଗୋଡଉଛନ୍ତି।
ହଁ, ମତେ ଦେଖିଲେ ଛେପ।
ସୁନ୍ଦରୀ ଝିଅ ହେଲେ ବିବାହ ହଉଛନ୍ତି, ବୋହୂ କରୁଛନ୍ତି। ତେଣୁ ମୁଁ ଅସୁନ୍ଦରୀ,
ପ୍ରଭୁ
ମତେ ଉଦ୍ଧାର କର, ମତେ ସୁନ୍ଦର କରିଦିଅ।
ମତେ ଏତିକି ଦୟା କର ପ୍ରଭୁ।
ଭଗବାନ କୃଷ୍ଣ ପାଦ ଲଗେଇଦେଲେ ଝିଅ ମୁହଁ ଦେହରେ।
ପାଦ ଲଗେଇଦେଲେ।
ଭାଇ, ମୁଁ
ସେ ଝିଅଟି କଣ ହେଲା? ଅସୁନ୍ଦରର ସୁନ୍ଦରୀ ହେଇଗଲା। ତେଣୁ ଏ କଳିଯୁଗରେ ସେଇ ପାଦ,
ତେଣୁ କହଲା
ସେଇ ପାଦ କଳିଯୁଗରେ ସେଇ ପାଦ ପୁଣି।
ସେଇ ପାଦ ଅଛି ରେ, ଦୁଖିଆ ତୁ ମୁକ୍ତି ପାଇବୁ।
ସେଇ ପାଦକୁ ଆମେ ମାନେ ଦିନ ରାତି ଦଣ୍ଡେ ନିମିଷେ କ୍ଷଣେ ମାତ୍ର
ଆମ ନାମ ନେଉଥିବୁ ନିତ୍ୟ।
ମୋ ନାମ ଜପୁଥିବୁ ନିତ୍ୟ।
ହଁ, ସେଇଆ କରିବା, ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ ଇତ୍ୟାଦି କରିବା ତାଙ୍କ ପ୍ରତି।
ସେ ପାଦକୁ ଜପ କରେ, ଜପିଲା କଣ ହେବ?
ଆରେ ଭାଇ, କଣ ଫଳ ପାଇବି?
ତୁ କଳିଯୁଗର ମୁକ୍ତି ପାଇବୁ ସେ ପାଦ ଦର୍ଶନ କରେ।
କରେ।
କଣ କହିଲେ ଚୈତନ୍ୟ ମହାପ୍ରଭୁ?
କହିଲେ
ଚୈତନ୍ୟ ମହାପ୍ରଭୁ କହିଲେ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏ କଳିଯୁଗରେ କେବଳ ଜପ କରିବୁ, ଭଜ ନିତାଇ ଗୌର ରାଧେ ଶ୍ୟାମ।
କାଲି ସକାଳୁ ପରୀକ୍ଷା କରିବା ବାପା ପ୍ରଥମେ।
ତାହେଲେ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ ଜନ୍ମ ହୋଇ କାହିଁକି ନାମ ପ୍ରଚାର କରିଲେ? ଗୋଟିଏ ମା ପାଇଁ,
ନା ପାଇଁ। ସେ ନାଁଟା କୋଉ ନାମ?
ଗୋଟିଏ ନାରୀ ପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ ଜନ୍ମ ହେଇକିରି ଆମମାନଙ୍କୁ ଧର୍ମର ମାର୍ଗୀ କରିଲେ।
ଆଚ୍ଛା ବାବା, ସେ ନାରୀଟା କିଏ କି? କୋଉଠି ସେ ଥିଲା କଣ?
ବକୁଳ ଭାଇ, ସବୁ ଯୁଗରେ ନାରୀ ଅଛି, ନାରୀ କି ଧରିକି ସବୁ ମୁକ୍ତି।
ବୋଲ। ହଁ, ନାରୀ କି ଦେଖି ପୁରୁଷ ନା ଅଣ୍ଟରା ମାଇ।
ତାହେଲେ ଏ କଳିଯୁଗ ପୂର୍ବ ଯୁଗ ହଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ପ୍ରଭାସ ତୀର୍ଥରେ ଯଜ୍ଞ କରୁଥିଲେ,
ମନେ ପକା, ମନେ ପକା, ପ୍ରଭାସ ଦୀର୍ଘ।
ସେଇ ଯଜ୍ଞ କୁଣ୍ଡରେ ଆହୁତି ଦେବା ବେଳେ ଭଗବାନ କୃଷ୍ଣ କହିଥିଲେ, ଦ୍ୱାରକାକୁ ତମେ ଗୋପପୁରକୁ, ମୋର ବାପା ମା ହେଉଛନ୍ତି ନନ୍ଦ ଯଶୋଦା, ତାଙ୍କୁ ଟିକେ ଡାକି ଆଣ, ମୁଁ ତାଙ୍କୁ ଦେଖିଲେ ଯଜ୍ଞ ସମ୍ପୂର୍ଣ୍ଣ ହବ।
ଏ ଯଶୋଦା। ଆଚ୍ଛା।
ସେଇଠି ଦୁଇଟି ମା କଳହ ଲାଗିଥିଲେ, ଗୋଟିଏ ଯଶୋଦା, ଗୋଟିଏ ଦେବକୀ।
କିରେ, ଯଜ୍ଞ ତ ଚାଲିଛି, ଇଏ ଯୁଦ୍ଧ ମାଇକିନା କାହିଁ ଖେଚିଆ ଖେଚି ହେଇକି କଳି ଦ୍ୱନ୍ଦ୍ୱ କରେ?
ହଁ,
ଦେଖ ତାକୁ କୋଉଠି ଥୋଇବା।
ଦେବକୀ ଯଶ।
ତେଣୁ ଦେବକୀ କି ପଛରେ ପକେଇ ଯେତେବେଳେ ଆଗୁ ସାର କରିଦେଲେ ଯଶୋଦାକୁ, ଯଶୋଦା ସେଠି ବଡ ହେଇଗଲା, ଦେବକୀ ସାନ ହେଇଗଲା।
ଯଶୋଦାକୁ ବୁଢ
ଦେବକୀ କହିଲା, କୃଷ୍ଣ, ଏ କି ତୋର ପାତର ଅନ୍ତର ରୀତି?
କାହିଁକି କରୁଛୁ?
ଆରେ କେତେ କଷ୍ଟରେ ମୁଁ କଂସର ବନ୍ଦୀ ଘରେ ତତେ ଜନ୍ମ ଦେଇଥିଲି, ଶେଷରେ ତୁ ପରୀକ୍ଷା କରେଇ ଦେଲୁ, ଯଶୋଦା ବଡ ହେଲା ରେ।
କଣ ପାଇଁ କଲୁ ଧନ?
ମାର ମନ କଥା ଜାଣିପାରିଲେ ଭଗବାନ କୃଷ୍ଣ।
କୃଷ୍ଣ ନାରାୟଣ
ପ୍ରଭୁ ଅନ୍ତର୍ଯାମୀ, ମନ କଥା ଜାଣ ସତ୍ୟ ନାରାୟଣ।
ବୋଲ।
ଅନ୍ତର୍ଯାମୀ ଠାକୁର ଭଗବାନ କୃଷ୍ଣ କହିଲେ, ମାଲୋ, ଏ ଦ୍ୱାପର ଯୁଗ ଅନ୍ତରେ କଳି ଯୁଗ ହେବା। କୃଷ୍ଣ କହିଲେ, ମା,
ଆରେ ବାପା,
ଏ ଯୁଗରେ ସିନା ତୁ ମା ବଡ ହେଇପାରିଲୁନି,
ହଁ।
ଏ ଦ୍ୱାପର ଯୁଗ ପରେ ଯେଉଁ କଳି ଯୁଗ ଆସିବ ନା, ମୁଁ ପୁଣି ଏଇଠି ସୃଷ୍ଟିରେ ଲୀଳା ଖେଳା କରିବି।
ଆସିବ। ସତ କହୁଛୁ ବାପା, ସତ କହୁଛୁ?
ହଁ,
ଆଉ ତୋ ଅପେକ୍ଷାରେ ରହିଲି ରେ ବା।
ସେତିକି ବେଳେ ତୁ ହେବୁ ସଚୀମାତା, ବସୁଦେବ ହେବେ ଜଗନ୍ନାଥ ମିଶ୍ର,
ଆଚ୍ଛା, ସତ।
ମୁଁ ଚୈତନ୍ୟ ରୂପ ହୋଇ ତୋ କୋଳରେ ଜନ୍ମ ନେବି ଲୋ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରେ ଜନ୍ମ ନେଲେ, ସଚୀମାତାଙ୍କ କୋଳରେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ
ନେଲେ। ହଁ, ଏ ଜଗତେ।
ଏ ଦ୍ୱାପର ଯୁଗ କଥାକୁ ମାନି ଭଗବାନ କୃଷ୍ଣ ଚୈତନ୍ୟ ହୋଇ ଜନ୍ମ ନେଲେ।
ହଁ। ହଁ, ଯିବେ କୁଆଡେ? ତାକୁ ବୋପା ତ ନବ, ସେ ପୁଅ ନବନି।
ଯେତେବେଳେ ଭଗବାନ କୃଷ୍ଣ ଚୈତନ୍ୟ ରୂପ କରି ଜନ୍ମ ହେଲେ, ସେଇଠି ଗୋଟିଏ ବଙ୍ଗଳାରେ ଲେଖିଦେଲେ, କହିଲେ ନଦିଆ ହୋଇବ ମୋର ନିତ୍ୟ ରାସ, ଗଙ୍ଗା ହୋଇବ ଯମୁନା।
କଣ ଲେଖିଲେ?
ଏ ନଦିଆ ହେଇବ ମୋର ଗୋପପୁର, ଗଙ୍ଗା ନଦୀ ହେବ ମୋର ଯମୁନା।
ବାବା ବାବା।
ଯୋଉ ସଖା ସହୋଦର ସୁଦାମ ସୁବଳ ମାନେ ଥିଲେ, ଏଇମାନେ ହେଇଯିବେ ମୋର ଷଡ଼ ଗୋସ୍ୱାମୀ। ଏ ଜଗତକୁ ଧର୍ମ ନୀତି ଶିକ୍ଷା ଦେବା ପାଇଁ ମୁଁ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ଦ୍ୱାରେ ଦ୍ୱାରେ ବୁଲି ମାଗିବି।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ହେ ମା, ଦ୍ୱାରେ ଦ୍ୱାରେ ବୁଲିକରି ନାମ ପ୍ରଚାର କରିବି।
ବୋଲ। ହଁ।
ହରେ କୁନ୍ତି। ତେଣୁ ଇଏ ଯଦି ପ୍ରକୃତ କହୁଛନ୍ତି ଭଗବାନ କୃଷ୍ଣ, ଭଗବାନ ରାମ, ଭଗବାନ ନୃସିଂହ, ତେଣୁ ୟାଙ୍କୁ ଟିକେ ପରୀକ୍ଷା କରିବା।
ରାମ।
ପ୍ରତାପ ରୁଦ୍ର କହିଲେ, ଯଦି ତୁମେ ନିଜକୁ ଭଗବାନ ବୋଲି କହୁଛ, ଯଦି ତୁମର ଚତୁର୍ଭୁଜ ଗୌରାଙ୍ଗ ମୁଁ ଦର୍ଶନ କରିବି, ତାହେଲେ ମୁଁ ମାନିବି ତୁମେ ହେଉଛ ଭଗବାନ।
କହୁଛ। ହଁ। ଦେଖା ଦେଖା ସେଇ ରୂପ।
ତେଣୁ ଚୈତନ୍ୟ ମହାପ୍ରଭୁ ଚାରି ଭୁଜ ଦର୍ଶନ ଦେଇଥିଲେ ପ୍ରତାପ ରୁଦ୍ରଙ୍କୁ, ଶଙ୍ଖ ଚକ୍ର ଗଦା ପଦ୍ମ। ତାପରେ ପ୍ରତାପ ରୁଦ୍ର ଦେବଙ୍କର ମନ ଶାନ୍ତି ହେଲାନି।
କିରେ?
ସେ କହିଲେ, ହେ ଗୌରାଙ୍ଗ ମହାପ୍ରଭୁ, ଯଦି ଛଅଟା ଭୁଜ ଦର୍ଶନ କରେଇଦବ, ତାହେଲେ ମୁଁ ଜାଣିବି ତୁମେ ଭଗବାନ।
କୁହନ୍ତୁ।
ଷଡ଼ଭୁଜ ଗୌରାଙ୍ଗ ଦର୍ଶନ ଦେଖେଇଥିଲେ ପ୍ରତାପ ରୁଦ୍ରଙ୍କୁ ଚୈତନ୍ୟ।
ଆରେ ଷଡ଼ଭୁଜ ଗୌରାଙ୍ଗରେ ବାପା,
ଛଅଟା ଭୁଜ ଦର୍ଶନ କରି ଦେଖେଇ ଦେଇଥିଲେ।
କଣ କହୁଛ?
ତେଣୁ ସେଇଠି ଅଭିରାମ ପରମହଂସ କହିଲେ, ଦୁଇ ହାତେ କାଣ୍ଡ କୋଦଣ୍ଡ ଧରି, ଦଣ୍ଡ ଧରି, ଆଉ ଦୁଇ ହାତେ ବଂଶୀ ବଜାଏ।
ହଁ ହଁ।
ଦୁଇ ହାତରେ କାଣ୍ଡ କୋଦଣ୍ଡ ଧରିଛନ୍ତି, ଆଉ ଦୁଇ ହସ୍ତରେ ବଂଶୀବାଦନ କରୁଛନ୍ତି, ଆଉ ଦୁଇ ହସ୍ତେ ଦଣ୍ଡ କମଣ୍ଡଳ ଏହା ଧରିଛନ୍ତି ସଚି ଦୁଲାଳ।
କରୁଛନ୍ତି।
ଚୈତନ୍ୟ ମହାପ୍ରଭୁ କାଣ୍ଡ କୋଦଣ୍ଡ ଦୁଇ ହାତରେ ଧରିଛନ୍ତି ରାମ ଅବତାର, କୃଷ୍ଣ ଅବତାରର ବଂଶୀବାଦନ କରୁଛନ୍ତି ଦି ହାତରେ, ଆଉ ଦୁଇ ହାତରେ ଯେଉଁ ଦଣ୍ଡ କମଣ୍ଡଳ ଧରିଥିଲେ ବାମନ, ସେଇ ବାମନଙ୍କ ଅବତାର ସତ୍ୟ ଯୁଗର ନିରୂପଣ କରେଇଦେଲେ। ତେଣୁ ଅଦ୍ୟାବଧି ଆପଣମାନେ ଦେଖିବେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଷଡ଼ଭୁଜ ଗୌରାଙ୍ଗ ଦର୍ଶନ।
ହଁ।
ଷଡ଼ଭୁଜ ଗୌରାଙ୍ଗ ଅଦ୍ୟାବଧି ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ପୂଜା ପାଉଛନ୍ତି ଷଡ଼ଭୁଜ ଗୌରାଙ୍ଗ ରୂପରେ।
ଭାଇ କଲ ଅଛି, ଗଲେ ଟିକେ ଦେଖିବାକୁ ଇଏରେ ଭାଇ ଚିହ୍ନେଇ ଦେବ ଆମକୁ, ଚିହ୍ନେଇ
ଆଚ୍ଛା।
ତେଣୁ ଚୈତନ୍ୟ ମହାପ୍ରଭୁ ଦ୍ୱାପର ଯୁଗରେ ମାକୁ କଥା ଦେଇଥିବାରୁ ଇଏ କଳି ଯୁଗରେ ଭଗବାନ ଚୈତନ୍ୟ ରୂପରେ ଜନ୍ମ ନେଲେ।
ଦେବ। ଏଇ ଓ
ଯଦି ଭଗବାନ ଚୈତନ୍ୟ ରୂପରେ ଜନ୍ମ ନେଲେ, ତାହେଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ
ନେଲେ ଜଗତେ ପରମାନନ୍ଦ ଜଗତେ, ପରମାନନ୍ଦ ଜଗତେ।
ପରମା।
ପୁରାଣା ସ୍ୱରର ପାଇକା
ତେଣୁ ଯୁଗକୁ ଯୁଗ ଯେମିତି ରହିଛି, ଭଗବାନ ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ପର୍ଯ୍ୟନ୍ତ ଆସିଲେ।
ଏଇ କଳି ଏ
ଭଗବାନ ସତ୍ୟ ଯୁଗରେ ସେଇଭଳି ଯେଉଁ ପାଦ ଦର୍ଶନ କଥା ମୁଁ କହୁଥିଲି, ଧର୍ମ ପାଦ ଗୋଟିଏ ଗୋଟିଏ କଟି କରି, ଗୋଟିଏ ଗୋଟିଏ କଟି କରି କଳି ଯୁଗରେ ଗୋଟିଏ ପାଦ ଧର୍ମ ରହିଲା।
ଆହା ଆହା ହଁ।
ସତ୍ୟ ଯୁଗରେ ଗୋଟିଏ ପାଦ ବାମନ ବା ବଳିକି ଦାନ ଦେଲେ ପାଦ, ଗୋଟିଏ ପାଦ ଗଲା।
ଏକ।
ତାପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଅହଲ୍ୟାକୁ ପରା ଗୋଟେ ପାଦ ଦେଇଥିଲେ। ଦ୍ୱାପର ଯୁଗରେ ଆଉ ଗୋଟେ ପାଦ ପରା ସେଇ ପ୍ରତି ଦେଲେ। ତାହେଲେ ଯଦି ବଳିକି ଗୋଟିଏ ପାଦ ଦେଲେ, ସେ ପାଦଟି କଣ?
କଣ ଚିହ୍ନିବା? ଚିହ୍ନିବା ନା ଆଉ ସେ ପାଦଟି କଣ?
ତାପରେ ତ୍ରେତୟାରେ ଯୋଉ ପାଦଟା ଦେଲେ ସେ ପାଦଟା କଣ?
ହଁ, ଦେଖିବା ଚର୍ମ କି ପିତୁଳି କି କାଠ କି ପଥର, ସେଇଟା ଦେଖିବା ନା ଆଉ।
ତାପରେ ଦ୍ୱାପରର ଯେଉଁ ପାଦଟା ଦେଲେ କାହାକୁ? କୁବୁଜାକୁ, ସେ ପାଦଟା କଣ?
ଗୋଟା ଗୋଟା ଜିନିଷ କରିପାରିବାକୁ ପଡିବ ନା ଆଉ। ଛାଡ଼ିବାନି ନା।
ତାପରେ କଳି ଯୁଗରେ କୋଉ ପାଦଟା ରହିଲା ଆମେ ଜପ କରୁଛେ?
ଆହା, ଗୋଟେ ଗୋଟେ ଆସୁରେ ବାପା, ଛାଡ଼ିଦେବୁ ଗାଁ ବାଲା।
ଗୋଟିଏ ପାଦ ବଳିକି ଦେଲେ ଧ୍ୟାନ ପାଦ।
ଧ୍ୟାନ ପାଦରେ ପରୀକ୍ଷାରେ ପଡ଼ିବ, ମନେ ରଖିଥା।
ବଳିକି ଦେଲେ।
ତାପରେ ତ୍ରେତୟାର ଅହଲ୍ୟାକୁ ଦେଲେ ଜପ ତପ ପାଦ,
ତପ ଭଲ।
ଧ୍ୟାନ ତପ ଦୁଇ ଗଲା,
ହଁ,
ଧ୍ୟାନ ତପ।
ଦୁଇ ଗଲା।
ଦୁଇ।
ତାପରେ ଗୋଟିଏ ପାଦ ଯୋଗ ପାଦ।
ସେଇଟା ଦ୍ୱାପରରେ, ଦ୍ୱାପରରେ ତିନି ହେଲା।
ଯୋଗ ପାଦ ଦ୍ୱାପରରେ ସେଇଟା
ଦ୍ୱାପରରେ ଯୋଗ ପାଦ ଦେଲେ କାହାକୁ ନା କୁବୁଜାକୁ।
ହଁ, କୁବୁଜା ମଥୁରାରେ।
ଜପ ତପ ଯୋଗ।
ହଁ, ତିନି।
ତାପରେ ରହିଲା କଳି ଯୁଗରେ ଜପ ପାଦ।
ହଁ, ଏକାଥରେ ଜପିବୁ ତ।
ଏ ଯୋଉ ଧର୍ମର ଚାରି ପାଦ, ଧ୍ୟାନ, ଯୋଗ, ତପ, ଜପ, ଏ ଚାରି ଯୁଗ ପାଇଁ ଚାରିଟା ପାଦ ଭଗବାନ ଦେଇ ବାଣ୍ଟି ଦେଇଥିଲେ। ସେଇଥିପାଇଁ ଅଭିରାମ ପରମ ଭୀମ ଭୋଇ କହିଲେ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦ।
ଏ ଆନନ୍ଦଙ୍କୁ
ସେଇ ଯୋଉ ପାଦ ପଦ୍ମକୁ ବନ୍ଦନା ଆମେ ମାନେ କରିବା, ସେଇ ପାଦ ଲାଗି ଆମେମାନେ ଜପ କରିବା।
କରିବା ଗଲେ ହଁ,
ଭାଗବତର ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର,
କଣ? ଜପୁଥିବ ନିତ୍ୟ, ଆରେ ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ।
ଦଣ୍ଡେ ହେଉ, ନିମିଷେ ହେଉ, କ୍ଷଣେ ହେଉ,
ଏ ସମୟ ସବୁ କଣ ଜାଣିଛନ୍ତି ନା ଯେ
ମୋ ନାମ ଜପୁଥିବୁ ନିତ୍ୟ।
ନିତ୍ୟ ଦଣ୍ଡେ ନିମିଷେ କ୍ଷଣେ ମାତ୍ର।
କେମିତି ଆମେ ଜାଣିବା?
ଏଟା କେମିତି କଥା କହନ୍ତି?
ଦଣ୍ଡେ କଣ, ନିମିଷେ କଣ, କ୍ଷଣ ମାତ୍ର କଣ?
ହଁ, ଆପଣ ଘଣ୍ଟା ଦେଇ କହୁନାହାନ୍ତି, ଅଧଘଣ୍ଟେ କି ଘଣ୍ଟେ କି କେତେ ମିନିଟ କି କେତେ ସେକେଣ୍ଡ?
ଆଉ ବୁଝେଇବ ନା ମୂଳରୁ।
ଆରେ ଯେତେ ସମୟ ହଉ, କ୍ଷଣ ଟିକିଏ ସମୟ ତତେ ମିଳୁ, କିନ୍ତୁ ଭଗବାନଙ୍କ ନାମ ଟିକେ ଜପୁଥିବୁ।
ଏଇ ଆଚ୍ଛା, ଏଇ କଥା ବାହାରେ ହଁ
ସେତେବେଳେ ଗାଁରେ ଆଖଡ଼ା ଘର ଥିଲା, ଭାଗବତ ଟୁଙ୍ଗି ଥିଲା, ନଦିଆ ଘର ଥିଲା।
ହଁ, ଥିଲା ଥିଲା
ମଉସା ମାନେ ବିଲବାଡ଼ି ପରିଶ୍ରମ ଶେଷ କରି ସନ୍ଧ୍ୟା ବେଳକୁ ଘଡ଼ିଏ ଘଡ଼ିଏ ବା ଘଣ୍ଟା ହଉ ପଛକେ ବା ନଦିଆ ଘରକୁ ଯାଉଥିଲେ କି ଭଗବତ ଟୁଙ୍ଗି ଘରକୁ ଯାଉଥିଲେ।
କରି ହଁ, ଯାଉଥିଲେ।
ସେଠି ଟିକେ ଟିକେ ଭାଗବତ ବୋଲା ହଉଥିଲା, ନଚେତ ଟିକେ ନଦିଆ କୀର୍ତ୍ତନ ହଉଥିଲା,
ହଉଥିଲା, ଶେଷରେ ବାଳ ବୋଉ ଖାଇକି ଆଉଥିଲୁ ଆମେ ନା।
ଆରେ ବକୁଳ ଭାଇ, ଏବେ କଣ
ଆମେ କଣ ଏ ସମୟର ମଣିଷ କି?
ସେତେବେଳେ ହଉଥିଲା, ଏବେ ହଉନି?
ଏବେ ସେମିତିଆ।
ଖୋଳ କୀର୍ତ୍ତନ ଟିକେ ବାଜୁଥିଲା। ଆଉ ସେ କଥା ଅଛି?
ନା।
ଅଚ୍ୟୁତାନନ୍ଦ ମାଳିକାର ପରା କହିଲେ, କହିଲେ ଗ୍ରାମ ହେବ ଶମଶାନ, ନଥିବ ହରି କୀର୍ତ୍ତନ,
କଣ କହିଛନ୍ତି? ହରି କୀର୍ତ୍ତନ, ହରି କୀର୍ତ୍ତନ।
ଶୁଣିବା ପ୍ରଦାନ। ଆଉ ଗାଁ ଗଣ୍ଡାରେ ଅଛି?
ନାଇଁ।
ଆଉ ଭଗବତ ଟୁଙ୍ଗି ଅଛି?
ତା ପ୍ରତି ବାହାରିଛି ଏବେ ଭଗବତ।
ଯଦି ଅଛି, ଭାଗବତ ବୋଲା ହଉନି।
ନା, ଟୁଙ୍ଗି ଅଛି, କ୍ଲବ ଘର।
ସେ କନାରେ ବନ୍ଧା ହେଇକିରି କେବଳ ଖାଲି ଫୁଲ କଣି ଟିକେ ଦିଆହଉଛି, ତାକୁ ଆଉ ବୋଲୁନାହାନ୍ତି।
କଳିଙ୍ଗି ଲାଗିଲାଣି ଆଜ୍ଞା। ନା।
କାହା ଘରେ ଆଉ ଭାଗବତ ବୋଲା ହଉନି।
ନାଇଁ ନାଇଁ ନାଇଁ।
ସେତେବେଳେ ଯଦି କିଏ ଭଗବତ ଟୁଙ୍ଗିକି ନ ଯାଇପାରେ, ଘରେ ଅଧ୍ୟାତେ ଭାଗବତ ବୋଲାଯାଏ।
ହଁ,
ଆଉ ଘରେ ଭାଗବତ ବୋଲା ଅଛି?
ନାଇଁ, ଟିଭି ତ ହେଲା ଭାଗବତ ଆଉ।
ଆଚ୍ଛା, ଆମେ ଆଜି ଯୋଉ ଅଷ୍ଟପ୍ରହରୀ କରୁଛେ, କେତେ ଦଳ ସବୁ ଆଣୁଛେ?
ହଁ, ବହୁତ ବହୁତ।
4, 5, 6 ଦଳ ଆଣୁଛେ।
ହଁ, ଆସୁଛନ୍ତି ତ, ଟଙ୍କା ଦିଆଯାଉଛି, ଆମେ ଆଣୁଛୁ ନିଜେ।
ଯଦି ଗୋଟିଏ ଝିଅ ପିଲା ଦଳ ଖାଲି 5ଟି କି 6ଟି ଆସିଲେ ହେରି,
ଖାଇଦେଲା।
ସେ ନାମରୁ କଣ ମିଳିବ?
ଯା ଯା ଚାଲର ସିଆଡ଼େ କେମିତି ନାଚୁଛି।
ତାଙ୍କୁ ଦେଖିବା ପାଇଁ ଆଗ ପଳେଇବା। 5 ଟଙ୍କା ଜାଗାରେ ପଛକେ 50 ଟଙ୍କା ସେ ଅନୁଷ୍ଠାନକୁ ଦବା, କିନ୍ତୁ ତାଙ୍କୁ ଟିକେ ଦେ, ଅମୁକ ଜାଗାରୁ ଝିଅ ପିଲା ଅଛନ୍ତି ରେ,
ଆରେ ଟିକେ ଦର୍ଶନ ତ କରିବା ନା।
ଖାଲି ଦେଖିଦେଇକି ଆସିବା।
ହଁ, ବଡ ଭାଗ୍ୟବତୀ ହେବା ଆମେ।
ତେଣୁ ଏ ସଂସାର, ଏ ମନୁଷ୍ୟ ଏଇ ମାର୍ଗର ମାର୍ଗୀ ହେଲେଣି। ଯାହାକୁ ଆମର ମାଳିକା କହିଲା, ଲୋକେ ହୋଇବେ ଖଳବେଳ, ନାସିବେ ଭୁବ। ଆଉ ମନୁଷ୍ୟମାନଙ୍କୁ ପିଆଇଲେ ମଉସା କହୁଥିଲେ ପରା, ଆମର ସହିତ ଆମର ଜଗା ନା ଆମର ହେଲେଣି ସ୍ୱୟଂବର ବହୁ ଦିନର ସାଙ୍ଗ।
କଣ କହୁଛ?
ହଁ।
ଆଜ୍ଞା।
ଆଉ ତାଙ୍କର ସହିତ
ହଁ,
ଆମର ଭାଇନା ମହୋଦୟ।
ବହୁତ ଦିନ ଭେଟ ପଡିଛ।
ତେଣୁ ଲୋକମାନଙ୍କୁ ଆଉ କହିଲେ ଆଉ ଲୋକମାନେ ଶୁଣିବାର ନାହାନ୍ତି।
ନାଇଁ।
କହେ ହଁ, ପାଲା ସେତେବେଳେ ପାଲା ହଉଥିଲା,
ହଁ,
4000 5000 ଲୋକ ଦେଖୁଥିଲେ ବସିକିରି।
ହଁ, ବସିବାକୁ ଜାଗା ମିଳୁନଥିଲା।
ଏବେ ଆଉ ଲୋକ 100 200 ଅତି ବଡ ହେଲେ ହେଇଗଲେ, ନହେଲେ ନାହିଁ।
ହଁ, ଠିଆ ତ ସତ ସତ ସତ।
ସେଇ କଥା ପଡିଥିଲା ନା? କିନ୍ତୁ ପୁରାଣ ତ ଅଛି, ଜ୍ଞାନ ତ ଅଛି, କବିମାନେ ତ ଅଛନ୍ତି।
ଅଛି, ସବୁ ତ ଅଛି। ହଁ,
କବିମାନଙ୍କ ଲେଖା ଭୁଲ ହେଇଯାଇଛି କି?
ହେ ହେ ହେ।
ସେଇ କବିମାନେ ଅଛନ୍ତି।
ସମସ୍ତେ ଅଛନ୍ତି।
ଯେ କହିଲା ମଳେ ଆମର ବଡ ଭାଇ ଜଗା ଭାଇ ଆମର ବିଶ୍ୱନାଥ ପଟ୍ଟଯୋଶୀଙ୍କର ଅମଳରୁ ପାଳିଆ
ହଁ,
ପାଲାର ମାର୍ଗ ଯିଏ ଆମ ମାନଙ୍କୁ ଦର୍ଶନ ଦେଇଛନ୍ତି, ଏମିତି ଗା, ଏମିତି କହ, ଏମିତି ବଜା,
ହଁ, ହଁ,
ତାହେଲେ ସେ କଥାଟା କାହିଁ ଭୁଲ ହେଇଗଲା? ଆଜି କାହିଁ ଲୋକ ଶୁଣୁନାହାନ୍ତି?
ସେଇଆ ତ ବଡ ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ।
ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଯାହାକୁ ଭଗବାନ କୃଷ୍ଣ ଉଦ୍ଧବକୁ କହିଥିଲେ, କହିଲେ ଭଗବାନ କୃଷ୍ଣ କହିଲେ, ଉଦ୍ଧବ,
ପ୍ରଭୁ,
ମନେ ରଖିଥା, ମନେ ରଖିଥା।
କହୁନାହାନ୍ତି, ମନେ ରଖିବି, କୁହନ୍ତୁ କଣ?
ଉଦ୍ଧବ,
ପ୍ରଭୁ,
ମନେ ରଖିଥିବୁ, ମୁଁ ମଲେ ମତେ
କଣ?
ଏ ସଂସାରରେ ଆମେମାନେ ସମସ୍ତେ ମୁଁ କହିଲେ
ହଁ, ମୁଁ
ମୁଁ ସରପଞ୍ଚରେ ଛିଡା ହେଇଛି, 50 ଲକ୍ଷ ଖର୍ଚ୍ଚ କରିଦେଲି,
ମୁଁ ମୁଁ
50ଟା ଟୋକା ମୋ ପଛପଟେ ଅଛନ୍ତି।
ଆରେ ମୁଁ କରିଛି ଏତକ ମୁଁ।
ଯାହା ହଉ ସରପଞ୍ଚ ପଦଟାକୁ ଜିତିଦେଲି।
ଆରେ ପାଇଗଲି ମୁଁ।
ଏ ଯୋଉ ଗାଁକୁ କାମଟା ଆସିଲା, ସେ ବ୍ଲକରୁ ମୁଁ ତାକୁ ଗଳେଇକି ଆଣିଲି, ସେ ଏମପିଙ୍କର ପାୱାରରେ ଥିଲା।
ହଁ, ଆରେ ଇଏ ହେଇପାରିନଥାନ୍ତା, ମୁଁ କରିଛି ଏସବୁ।
ତେଣୁ ମୁଁ ହଉଛି ଏ ସଂସାରରେ ଅସୁର।
ଖାଇଲା ତ ଏଠି ମୁଁ ଆଉ ଅସୁର ଅସୁର।
ତେଣୁ ଛାଡ଼ିଦିଅ, ନନା ମହୋଦୟ ଆସିଲେଣି, ଟିକେ ପାଛୋଟି ଦିଅ, ତାପରେ ତିନି ଖଣ୍ଡିଆ।
ହଁ, ବନ୍ଧୁ, ତିନି ଖାଡ଼ା ତାଙ୍କ ପାଇଁ ବଳିତା ପୋଡା ନୋଡା।
ଆଚ୍ଛା
ଆରେ ବାପ ଧନ, ଚାରିପଟେ ଅଳିଆ ଲାଗିଛି, ଅଳିଆ ଝଡା ହବ, କଦଳୀ ଭେଟିବ, ଚନ୍ଦନ ଘୋଟା ହବ, ଭୋଗ ଲାଗି ହବ।
ଆଚ୍ଛା, ଝାଡ଼ିଦେବ, ତିନି ଖଣ୍ଡିଆ ସଲାମ ହବ। ଆଚ୍ଛା,
ଭୋଗ ତ ମୁଁ ଖାଇବି, ନେଇଯା, ସିକୁଟି ହଉଛି।
କାଲା ମୁଁ ନେବି।
ଏ ବନ ଫୁଲ ରେ ଏ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ରାଧା ରାଧା।
ବନ ଫୁଲ
ମନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ରାଧା ରାଧା।
ଏ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ମନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ହରି ବୋଲ ହରି ବୋଲ ହରି
ମଣ୍ଡା ପିଠା ଗୋଲ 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 ଗୋଲ, ନ ଖାଇ ପାରିଲେ ଠିପି ଖୋଲ।
ଯେତେ ଖାଇବୁ ସେତେ ଭଲ, ଠିପି ନ ଖୋଲିଲେ ମେଡିକାଲ ଚାଲ।
ଏ ପ୍ରଭୁ, ଚକାଡୋଳା ଚକାଡୋଳା।
ତୋ ଆଖିରେ ଦିଟା ଗାଲ।
ହେ ପ୍ରଭୁ, ହେ ପ୍ରଭୁ, ମତେ କୃପା କର, କୃପା କର।
ଦିଅ କୃପା କର, ଗାଁକୁ ନ ଯାଇପାରିବୁ।
ହରି ହରି ବୋଲ
ଥାଇ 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 ଥା।
ହରି ହରି ବୋଲ।
ସକଳ ଇଷ୍ଟ ଖଣ୍ଡନ କରନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି।
ସଂସ୍କୃତି ହେଉଛି ଓଡ଼ିଶୀ।
ଓଡ଼ିଶୀ ଓଡ଼ିଶାରୁ ଜାତ।
ଆମେ ଓଡ଼ିଶୀ ପଦୁଟିଏ ଗାଇବା, ତାପରେ କାର୍ଯ୍ୟକ୍ରମରେ ଆଗେଇ ଯିବା।
ଯାହା ଜାଣିଛେ। Right, right, right.
ତମେ ରେଡି ହେଇଯାଅ।
ଆହା।
ଏ ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ମୁଁ ଝୁରି ଝୁରି ମରିବି। ଏ ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା ଛାଡ଼ିଗଲେ ଗୁଣମଣି ଗୋ, ଗୁଣମଣି ଝୁରି ଝୁରି ମରିବି ସଜନୀ ଗୋ, ଆଉ କର ଧରି। ଆହା ତୁମର ମୁଖ ହର ନ କରି ଅନ୍ତର ଗୋ, ତୁମୋହର ମୁଖ ହର ନ କରି ଅନ୍ତର,
ଯମ୍ ବ୍ରହ୍ମା, ଯାହାଙ୍କୁ ବେଦପତି ବ୍ରହ୍ମା, ଦେବରାଜ ଇନ୍ଦ୍ର ସମେତ ଦେବବୃନ୍ଦ, ନାଗଲୋକ ତଥା ନରଲୋକ ସଦା ସର୍ବଦା ସ୍ମରଣ କରନ୍ତି, ସଦା ସର୍ବଦା ଅର୍ଚ୍ଚନ କରି ଆଶୀର୍ବାଦ ଭିକ୍ଷା କରନ୍ତି।
ଓହୋ, ବ୍ରହ୍ମା, ବୃନ୍ଦ, ନରଲୋକ। ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ପୁଅରେ, ଯାହାଙ୍କର ଆଶୀର୍ବାଦ ପାଇଁ ଚାହିଁ ରହିଛନ୍ତି ଏ ତ୍ରିଦେବ ଜନତା, ଏକ ପୁରୁଷ କହୁଛି, ରେ ମନ, ତୁ ଟିକେ ସେଇ ପରମ ପିତାଙ୍କୁ ଅନାବିଳ ଚିତ୍ତରେ ଚିନ୍ତା।
ଅଲ।
ଚିନ୍ତା କର।
ଆଚ୍ଛା, ସେ ଚିନ୍ତା କଲେ ସେ ପ୍ରଭୁଙ୍କୁ କଣ ଫଳ ମିଳିବ ଆମକୁ?
କାହିଁକି ଆମେ ସେ ଠାକୁରଙ୍କୁ ଚିନ୍ତା କରିବା?
କଣ ପାଇଁ?
ଆଉ ଗୋଟିଏ ପଦ ମନେ ପଡ଼ିଛି ଆପଣ ମାନଙ୍କର ସେଇ ଗାୟନାଚାର୍ଯ୍ୟ ଗାୟକ ରତ୍ନକର ମହୋଦୟଙ୍କ ଲେଖାରେ।
ଆଜ୍ଞା, ପଦଟା
ତେବେ ଶ୍ରୀହରି ଶ୍ରୀଚରଣ ଧୂଳିକି ତାରେ
ତୁଳିକି
ତାରେ
ତୁଳିକି।
ନିକିତର ଗୋଟିଏ ପାଲରେ ସମଗ୍ର ବିଶ୍ୱକୁ ଥୋଇ, ଅନ୍ୟ ପାଲରେ ଯଦି ପ୍ରଭୁଙ୍କ ପଦର କଣିକା ରଜ ଥୋଇ ଆମେ ଓଜନ କରିବା, କବି ମହୋଦୟ କହୁଛନ୍ତି ସମଗ୍ର ବିଶ୍ୱଠାରୁ ବିଶ୍ୱପତିଙ୍କ ପଦରଜ ଗରିଆନ ହେଇଯିବ। ଓଜନିଆ ହେଇ ସେ ପଦରଜ ତଳେ ଲାଗିଯିବ, ହାଲୁକା ହେଇ ଉପରକୁ ଉଠିଯିବ ସମଗ୍ର ବିଶ୍ୱ।
ଆଜ୍ଞା, ହଁ,
ତେବେ ଆମେ ଦେଖିବା ଯୋଉ ପ୍ରଭୁଙ୍କର କଣିକା ପଦର ରଜ
ଦେଖିବା।
ଆଜ୍ଞା,
ସମଗ୍ର ବିଶ୍ୱଠାରୁ ଗରିଆନ, ତାହା କେବଳ ଓଜନ ମାତ୍ର ସାର ନା ତାର କିଛି ମାହାତ୍ମ୍ୟ?
ହଁ,
ଟିକେ ଦେଖିବା।
ତଳ ଧାଡ଼ିରେ କବି ପ୍ରମାଣ ଦଉଛନ୍ତି, କହିଲେ କାଳ ତ ବଦଳିବାରେ ନାହିଁ ତା ଭଳି, କାଳ ତା ବଦଳିବାରେ ନାହିଁ ତା ଭଳି।
କିପରି? ଭଳିକି।
ପରେ।
ଯମଦଣ୍ଡକୁ କାଳ ତାକୁ କହୁଛି।
ଯମଦଣ୍ଡକୁ ଦଳନ କରିବା ପାଇଁ ଭଗବାନଙ୍କର ସେଇ ପଦର କଣିକାଏ ରଜ ହଉଛି ମହୌଷଧି।
ମନ ରଖରେ ପୁଅ, ପରୀକ୍ଷାରେ ପଡିବ।
ଏ ଉପରେ ଗୋଟିଏ ପୁର ଅଛି, ତା ଉପରେ ଯମ ବୋଲି ଜଣେ ରାଜା ଅଛନ୍ତି।
ଉପରେ ଗୋଟେ ପୁର ଅଛି ଲୋ ସେ ଉପରେ।
ତାଙ୍କର ପାତ୍ର, ମନ୍ତ୍ରୀ, ଅମାନାତ୍ୟ, ଅନୁଚର ବର୍ଗ ଯମକ ଆଦେଶ ଅପେକ୍ଷାରେ ଅପେକ୍ଷା କରିଛନ୍ତି।
ୱା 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 ୱା, ଆଜ୍ଞା।
ପୁଅରେ, ତ୍ରିପୁର ଦୋଷୀମାନଙ୍କ ଦୋଷକୁ ଦେଖି ଯମ ତା ଦୁଆରେ ନେଇ ଦଣ୍ଡ ବିଧାନ କରେ।
ହଁ, କଣ କରିବେ
ଦଣ୍ଡ ବିଧାନ କରେ ଯମ ତା ଦୁଆରେ।
ତା ଦୁଆରେ?
ଯମପୁରର ଯନ୍ତ୍ରଣାଦାୟକ ଦୁଃଖ
ହଁ,
କହିହବ।
କହୁଛ
ତଥାପି ଗରୁଡ଼ ପୁରାଣ ପ୍ରମାଣ ଦଉଛନ୍ତି।
କଣ କହୁଛି ଆଜ୍ଞା?
ଯମପୁରର ଗୋଟିଏ କ୍ଷୁଦ୍ର ଦୃଶ୍ୟଟିଏ।
ଆଜ୍ଞା, କୋଉ ଦୃଶ୍ୟଟା?
ତା ମୁଣ୍ଡ ଚିରନ୍ତି ଆଣ୍ଟେ କରତଳ ତା ନେତ୍ର ଖୋଲନ୍ତି କର୍ଣ୍ଣ ନିଅନ୍ତି ଛିଣ୍ଡା। ଦୁର୍ଦାନ୍ତ ଯମଦୂତ ମାନେ ପାପୀମାନଙ୍କ କଟିରେ ଲୌହ ଶୃଙ୍ଖଳକୁ ବନ୍ଧନ କରି ଯେତେବେଳେ ଓଟାରି ଆଣୁଛନ୍ତି, ପୁଅରେ, ପାପୀମାନଙ୍କ ଦେହରୁ ଧାର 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 ଲୋତକର ବନ୍ୟା ଛୁଟି ଚାଲିଛି।
ଓହୋ ପ୍ରଭୁ,
ଦୁଇ ପାର୍ଶ୍ୱରେ ଯମଦୂତ ରହି ଲୌହ କରତ ଦ୍ୱାରା ସେ ପାପୀର ମସ୍ତକକୁ ଦୁଇ ଫାଳ କରୁଛନ୍ତି,
ହଁ, ଆରେ ଧନ କାଠ କାଟି କାଟିଦେଲେ।
ତଳେ ପକେଇ ପାପୀମାନଙ୍କ ନେତ୍ରକୁ ଉତ୍ପାଟନ କରୁଛନ୍ତି।
ଓହୋ, ସେ ଦୃଶ୍ୟ କହନ୍ତୁନି ପ୍ରଭୁ।
ଲୋଭର ନାରାଜମାନ କାହିଁ ପଡ଼ିଥାଇ ଥିବା ବେଳେ ପାପୀଙ୍କର ପଦରେ ଫୁଟାଏ।
ହଁ,
ଲୁହା କଣ୍ଟା ଗୁଡ଼ିକ ଉପରେ ମୁହାଁ ହେଇକି ପଡ଼ିଛି। ଦୁର୍ଦାନ୍ତ ଯମଦୂତ ମାନେ ପାପୀମାନଙ୍କ କଟିରେ ଶୃଙ୍ଖଳକୁ ବନ୍ଧନ କରି ଓଟାରି ଆଣିଲା ବେଳେ ସେଇ ଲୌହ କଣ୍ଟା ଗୁଡ଼ିକ ପଦରେ ଗଳି ଯାଇ ଧାର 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 ଲୋତକର ବନ୍ୟା ଛୁଟି ଚାଲିଛି।
ଓହୋ
ଏଇ ଯୋଉ ମର୍ମନ୍ତୁଦ ଯନ୍ତ୍ରଣାଦାୟକ ଦୁଃଖ, ତାକୁ ଦେଖି କେହି ଧୈର୍ଯ୍ୟବାନ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
ପ୍ରଭୁ, ନା ଶୁଣିଲେ ତ ଭୟ ଲାଗୁଛି।
ଗରୁଡ଼ ପୁରାଣର ମତ, କିନ୍ତୁ ମନୀଷୀମାନେ କୁହନ୍ତି, ତତ୍ତ୍ୱବିତ୍ ମନୀଷୀମାନେ, ଏ ଉପରେ କିଛି ପୁର ନାହିଁ।
ଓହୋ, ମିଛ ଆଜ୍ଞା।
ୟା ଉପରେ ମାଟି ଗୋଡ଼ି କଂକ୍ରିଟ ମିଶ୍ରିତ 2 ମହଲା 3 ମହଲା କୋଠା ତିଆରି ହେଇନି। ୟା ଉପରେ ଯମ ବୋଲି କେହି ନାହିଁ।
ନା ଆଜ୍ଞା, ପାଲା ଗାଇପାରିବେନି ଆପଣ, ମାଇଣ୍ଡ ଠିକ ନାହିଁ। କହୁଥିଲେ ଏଇଠି ଗୋଟେ ପୁର ଅଛି, ଯମରାଜା ଅଛି, ଏମିତି ଶାସ୍ତି ଦଉଛି, ପୁଣି କହୁଛ କିଛି ନାହିଁ ସେପଟେ।
ଗରୁଡ଼ ପୁରାଣ ମତ ମୁଁ କହୁଥିଲି, ତତ୍ତ୍ୱବିତ୍ ମାନେ ବିଚାର କରନ୍ତି ଏ ଉପରେ କିଛି ନାହିଁ।
ଆଜ୍ଞା, ହଁ, ତାହେଲେ ପ୍ରମାଣ
ଯମ ଗୋଟିଏ ତତ୍ତ୍ୱ ସମ୍ବଳିତ ଶବ୍ଦ, ଯମ ଗୋଟିଏ ତାତ୍ତ୍ୱିକ ଶବ୍ଦ।
ଯମ ବୋଲି ନାହିଁ କି? ଓହୋ, ଦମ୍ଭ ଇଏ।
ପୁଅରେ, ଯମ ଶବ୍ଦର ଅର୍ଥ କଣ?
କଣ ଦେଖିବା, କଣ ଦେଖିବା?
ଯାହାକୁ ଆପଣମାନେ କୁହନ୍ତି ସମୟ, ଯାହାକୁ ଆପଣମାନେ କୁହନ୍ତି କାଳ, ଯାହାକୁ ଆପଣମାନେ କୁହନ୍ତି ଅନ୍ତକ, ତାରି ନାମ ହେଉଛି ଯମ।
ସମୟ। ଅନ୍ତକ।
ଯମ, ସମୟ, କାଳ, ଅନ୍ତକ, ଏକାର୍ଥ ବିଶିଷ୍ଟ ଶବ୍ଦ।
ଏକରେ ବାପା, ହଁ,
ସରଳିଆ ଶବ୍ଦଟିଏ ଆମେ ନବା।
ଦେଖି
ଯମ ଶବ୍ଦର ଅର୍ଥ ହଉଛି ପଣ୍ଡିତ ସମୟ।
ସମୟକୁ ଯମ କହିଛି। ଓହୋ, ଦେଖ ଯାହା କହିବ।
ତାର ସମୟ ଶେଷ ହେଇଗଲା, ତାର କାଳ ପୁରିଗଲା, ସେ ଏ ପୁରରୁ ଆର ପୁରକୁ ଚାଲିଗଲା।
ଚାଲିଗଲା ରେ ଦେଖିଆ। ମୋ ବାପାଙ୍କର କାଳ ପୁରି ଗଲା, ସେ ଚାଲିଗଲେ ପରପୁରକୁ। ସତ।
ପୁଅ, ଏଇ ସମୟ କା ଦଣ୍ଡ ବୋଲି ଯମ ବୋଲି କୁହାଯାଏ।
ଓ ହଁ, ପୁଅ ମନେ ରଖରେ ତୁ।
ସମୟର ଗୋଟିଏ ନାଁ ହଉଛି ଯମ।
ଯମ, ସମୟକୁ ଯମ ବୋଲି କହିଛି।
ଏ ସମୟ କେତେ?
କେତେ ସମୟ ଆଜ୍ଞା?
5 ବର୍ଷ ନା 10 ବର୍ଷ ନା 50 ବର୍ଷ ନା 100 ବର୍ଷ?
ହଁ, ତାର ପ୍ରମାଣ ଥିବ ନା ଆଉ।
ବାହାରେ ଖୋଜିବା ଆବଶ୍ୟକ ନାହିଁ, ଡିକ୍ସନାରୀ ଖୋଜିବା ଆବଶ୍ୟକ ନାହିଁ।
ଏଇଠି ଅଛି, ତାହେଲେ କୋଉଥିରେ ଅଛି
ସେଇ ଶବ୍ଦ ଭିତରେ ସମୟ ଧାର୍ଯ୍ୟ ହେଇଛି।
ଆଜ୍ଞା? ସେଇ ପଦ ଭିତରେ ଅଛି ଦେଖି।
ଜ ବୋଇଲେ ଜନ୍ମ, ମ ବୋଇଲେ ମୃତ୍ୟୁ।
ହଁ, ମୃତ୍ୟୁ।
ଜୀବର ଜନ୍ମ ଠାରୁ ଜୀବର ମୃତ୍ୟୁ ଭିତରେ ସେ ଯେତିକି ସମୟ ପାଏ, ସେ ସମୟ ଯଦି ସୁଖରେ ବିତିଗଲା, ନିଃସନ୍ଦେହରେ କହିହେବ ତା ମନ ହରିଙ୍କ ପାଦରେ ଥିଲା।
ହଁ, ଆହା, ଥିଲା।
ହରିଙ୍କ ଆଶୀର୍ବାଦରୁ ସିଏ ଦୁସ୍ତର ସମୁଦ୍ର ସାଗରକୁ ପାରି ହେଇ।
ସଳି ସଳି ପ୍ରାଣବାୟୁ ଯେ ବିସର୍ଜନ କଲା, ନିଃସନ୍ଦେହରେ କହିହେବ ତା ମନ ହରିପାଦରେ ନଥିଲା, ହରିଙ୍କ ଆଶୀର୍ବାଦ ତା ଉପରେ ନଥିଲା।
କଲା। ନା ପାପିଟା
ନଥିଲା, ମହାପାପୀ।
ଇଏ ସଂସାର ଯନ୍ତ୍ରଣାକୁ ଭୋଗି ଭୋଗି, ଇଏ ଯମଦଣ୍ଡକୁ ଭୋଗି ଭୋଗି, ସମୟ ଯନ୍ତ୍ରଣାକୁ ଭୋଗି ଭୋଗି ଶେଷରେ ସେ ଜୀବନ ତ୍ୟାଗ କଲା।
ଗଲା, ନର୍କ ଘାଣ୍ଟି ହେଇଗଲା ରେ ବାପା।
ପୁଅ ଏଇ ପୁରରେ ସବୁ।
ଆଜ୍ଞା। ସବୁ ଏଇଠି ଅଛି ରେ ବାପା।
ତେଣୁ ଏ ଯୋଉ ସମୟ, ପୁନଃ ପ୍ରଭାତ ପୁନରେବ ସର୍ପରି, ପୁନଃ ଶଶାଙ୍କ ପୁନରୁଦ୍ୟତେ ରବି, କାଳସ୍ୟ କି ଗଚ୍ଛତି ଜାତି ଯୌବନଂ, ଭାତି ଲୋକା ପୁନରପ୍ୟ ନ ବୁଧ୍ୟତେ।
ହଁ।
ପୁନଃ ପ୍ରଭାତ ପୁନରେବ ସର୍ପରି।
ବାବା। ହଁ।
ପ୍ରଭାତ ହେଲା, ଭଗବାନ ସୂର୍ଯ୍ୟନାରାୟଣ ପୂର୍ବ ଦିଗରେ ଉଦୟ ହେଲେ, ସୂର୍ଯ୍ୟନାରାୟଣ ପଶ୍ଚିମ ଦିଗରେ ଅସ୍ତ ହେଲେ, ରାତ୍ର ଆସିଲା।
ହେଲେ। ହେଲେ।
ହଁ, ଆସିଗଲା ରାତ୍ର।
ଦିନ ପରେ ରାତି, ରାତି ପରେ ଦିନ, ଅବାରିତ ଗତିରେ ଏ ସମୟ ଚାଲିଛି।
ଏମିତି ଚାଲିଛି ଚାଲିଛି।
ସମସ୍ତେ ଆମେ ଦିନ ରାତି ଚକ୍ର ଭିତରେ ଯନ୍ତ୍ରିତ।
ହଁ,
ସମସ୍ତେ ଆଜି ଏଇ ଯନ୍ତ୍ର ଭିତରେ ଆମେ ରହିଥାଏ, କିନ୍ତୁ ସମୟକୁ ଯଦି ଏ ଜୀବନରେ ଆମେ ନିୟନ୍ତ୍ରଣ କରି ନ ପାରିଲେ, ସମୟକୁ ଯଦି ସଦୁପଯୋଗ ନ କରିପାରିଲେ,
ବା ଏ
ହଁ।
ତାହେଲେ ଜୀବନର ମୂଲ୍ୟ କିଛି ନଥାଏ।
ନା।
ପ୍ରତ୍ୟେକ ଜୀବନ ପାଇଁ ଗୋଟିଏ ରୁଟିନ ଆବଶ୍ୟକ।
ରୁଟିନ, ରୁଟିନ।
ହଁ, ପରେ ସକାଳେ ମୁଁ କଣ କରିବି, ମୋର କର୍ତ୍ତବ୍ୟ କଣ, ଦ୍ୱିପହରେ ମୋର କର୍ତ୍ତବ୍ୟ କଣ, ବ୍ୟବସାୟରେ ମୋର କର୍ତ୍ତବ୍ୟ କଣ,
ହଁ। ହଁ। କଣ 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 ଜାଣିବାକୁ ପଡିବ ନା, ଖାଲି ବସି ରହିଲେ
କେତେ ସମୟ ପ୍ରଭୁଙ୍କ ନାମକୁ ଚିନ୍ତା କରିବି, ଏସବୁ ବିଚାର ନିଜ ସମୟ ଭିତରେ
ହଁ। ସବୁ ବଣ୍ଟା କଟା କରିବେ ବାପା।
ଯନ୍ତ୍ରିତ ହେଇକି ରହିବା ଆବଶ୍ୟକ।
ରାଇଟ, ରାଇଟ, ରାଇଟ।
ଯାହାର ସମୟର ବିଚାର ନାହିଁ, ତା ଜୀବନର ମୂଲ୍ୟ ନାହିଁ।
ତାହାର କିଛି ନା। ମୂର୍ଖଟା ଗୋଟେ ମୂର୍ଖଟା।
କିଛି ମୂଲ୍ୟ ନାହିଁ। ବିଚାର କର, ଏଇ ସମୟର ମୂଲ୍ୟ ଧାର୍ଯ୍ୟ କରିବା ପାଇଁ
ହଁ।
ଆହା
ପରବ୍ରହ୍ମ ନାରାୟଣ ସଦା ସର୍ବଦା ଜାଗ୍ରତ ଅଛନ୍ତି। ଦିନ ଯାଉଛି, ରାତି ହଉଛି, ଆମେ ତାରି ଭିତରେ ବଞ୍ଚିଥାଏ।
ହଉଛି।
ପରେ ମନେ ରଖେ, ସେ ଯୋଉ ସମୟ, ସେ ସମୟରେ ଟିକେ ପ୍ରଭୁଙ୍କ ନାମ ଚିନ୍ତା କରିବା ହଉଛି ଧର୍ମ।
ଆଜ୍ଞା, କହନ୍ତୁ। ଆଜ୍ଞା। ଧର୍ମ କଥା ଆଜ୍ଞା।
ଗୋପୀମାନେ ଯେତେ କର୍ମ କଲେ ମଧ୍ୟ ସମସ୍ତ କର୍ମ ସେଇ ପ୍ରଭୁଙ୍କର ପାଦ ତଳେ ଅର୍ପଣ କରିଥିଲେ।
ବା, ଶିବ ଗୋପୀମାନେ। ହଁ,
ଭଗବାନଙ୍କ ପାଦରେ ଯଦି ଆମେ କର୍ମମାନ ଅର୍ପଣ କରିବା, ଦିନ ଯାକର କର୍ମ ପ୍ରଭୁଙ୍କୁ ଅର୍ପଣ କରିବା, ଆମକୁ ସେଇ ଦିବ୍ୟ ବୁଦ୍ଧି ଦାନ କରିବେ, ଆମର ଦିବ୍ୟ ବାଟ ଦିଶିଯିବ, ଜୀବନ ସ୍ୱଚ୍ଛନ୍ଦ ହେଇଯିବ।
ଆଜ୍ଞା। ହଁ। ନିଶ୍ଚିତ। ଦିଶିବ। ଆକାଶରେ ରହିବା।
ସେଇ ପାଦ ପଦ୍ମ ହେଉଛି ଏ ଜୀବନର ମୂଲ୍ୟ ମୂଲ୍ୟାଙ୍କନ କରିଥାଏ ସେ ପାଦ ପଦ୍ମ।
ହଁ। କେମିତି
କେମିତି ହବ?
କବି ସମ୍ରାଟ ଭଞ୍ଜ କହିଲେ, କହିଲେ ବହିବା ତୁମ୍ବିକି ଉରୁରେ ରଖି,
ଆହା।
ବହିବା ତୁମି କି ଉରୁରେ ରଖି,
ବୋଲି ଭାବରେ
ଭାବରେ ସଖୀ,
ବେଣିଏ ଭାବି
ଜଟା ଲମ୍ବାଇ ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ, ବନ୍ଦିଲେ ବେଣି ବେଣିଏ, ଭାବି ଜଟା।
ବିବିଧ କୁସୁମ 4000 ମୁନି ଯୋଉ ଜଟାକୁ ଉର୍ଦ୍ଧ୍ୱମୁଖା କରି ରଖିଥିଲେ, ଉପରକୁ ବାନ୍ଧିକି ରଖିଥିଲେ, ଗୁଡେଇକି ରଖିଥିଲେ, ତାକୁ ସବୁ ଫିଟେଇ ଦେଲେ।
ହଁ।
ସେ ଜଟା ହେଲା ବେଣୀ, ବନଫୁଲକୁ ଖୋସିଦେଲେ, ଗୋଟିଏ ବକଳ ମୁଣ୍ଡରେ ପକେଇଦେଲେ ଓଢ଼ଣା, ଖଣ୍ଡିଏ ବକଳ ପରିଧାନ କଲେ, ପରେ ଆଉ ଖଣ୍ଡିଏ ବକଳ ପକ୍ଷ ଦେଶରେ ଭିଡ଼ିଦେଲେ।
ବେଣୀ। ହଁ। ହଁ। ହଁ।
ଗେଲେଇ ଗେଲେଇ ଲାଜେଇ ଲାଜେଇ ହୋଇ ପରମ ବ୍ରହ୍ମ ପରମ ବ୍ରହ୍ମ ମଙ୍ଗଳମୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଚାରିପଟେ ବେଢ଼ିଗଲେ।
ହଁ। ଆଲୋ ଆ ସେ
4000 ମୁନି ଚାରିପଟେ ରାମଙ୍କର ବେଢ଼ିଗଲେ।
ହଁ।
ପ୍ରଭୁ ଟିକେ ହସୁଛନ୍ତି।
ଏ ବୋଉ କି ହସଲ।
ମୁନି ମାନଙ୍କର ଏତାଦୃଶ ରୂପକୁ ଦେଖି ଟିକେ ହସିଦେଲେ ପ୍ରଭୁ।
ଆଲୋ ଆମ ରୂପକୁ ଦେଖିକି
ଭଲ ପାଇବେ।
ସେ ତ ସର୍ବାନ୍ତର୍ଯାମୀ।
ହଁ, ହେଇ,
କହିଲେ, ମୁନିମାନେ, ଆପଣମାନେ ଯୋଉ ଉଦ୍ଦେଶ୍ୟରେ ମୋ ପାଖକୁ ଆସିଛନ୍ତି, ମୁଁ ଆପଣଙ୍କ ଉଦ୍ଦେଶ୍ୟ ବୁଝିଲାଣି, କିନ୍ତୁ ବର୍ତ୍ତମାନ ସମ୍ଭବ ହେଇପାରିବନି।
ହଁ, ବୁଝିଲେ କାହିଁକି ହବ
କଣ ପାଇଁ?
ଭଲ ଏତେ ଆଶା ଆମେ
କଲ? ଆରେ ଆମେ ଏତେ ଆଶା ନେଇକି ଆସିଛେ।
ଆଲା ପନିକିରେ ଫଳ ଆଲୁ ହାଣିରେ ଚାରି କାଟୁ କାଟୁ ପୁଣି ନା କେମିତି କଣ
ଶୁଣ ଶୁଣ, ଆଉ ଗୋଟିଏ ଯୁଗ ଆସୁଛି,
ଯୁଗ?
କୋଉ ଯୁଗ ଆସିବ?
ଦ୍ୱାପର ଯୁଗ।
ଦ୍ୱାପର ଯୁଗ କେତେବେଳେ ଆସିବ?
ସେ ଦ୍ୱାପର ଯୁଗରେ ମୁଁ ଯାଇ ପୃଥିବୀରେ ଅବତୀର୍ଣ୍ଣ ହେବି।
ଆହା।
ଆପଣ
ହଁ,
ତୁମେ 4000 ମୁନି ଗୋପୀ ରୂପରେ ଗୋପପାଟଣାରେ ଅବତୀର୍ଣ୍ଣ ହେଇଥିବ।
ହଁ ଆଲା ସମ୍ଭାଳିକି ରହିଗଲା କେତେ ଦିନ କାଳ।
ଆଲୋ ବନ୍ଧୁକ ମାରିଦେବୁ।
ସେଇଠି ତୁମର ଆମର ରାସକ୍ରୀଡ଼ା ହବ।
ହଁ, ରାସକ୍ରୀଡ଼ା ହବ।
ସେଇଠି ତୁମ ମାନଙ୍କ ସଙ୍ଗରେ ମୁଁ ରାସକ୍ରୀଡ଼ା ସମ୍ପାଦନ କରିବି।
ଆଲା ହଁ କରେଲ, ହଁ କରେଲ,
ଠାକୁର, ଏତେ ଦିନ ଅପେକ୍ଷା କରିପାରିବୁ ତ?
ଆଉ କଣ କରିବା?
ଶୁଣ ଶୁଣ ମୁନିଗଣ ହେ, ଏ ଜନ୍ମେ କାମନା ନୋହିବ ପୂର୍ଣ୍ଣ।
ଶୁଣ ଶୁଣ ମୁନି
ସତୀ ଶିରୋମଣି ଜନକ ନନ୍ଦିନୀ
ଏ ସତୀ ଶିରୋମଣି ଜନକ ନନ୍ଦିନୀ।
ସେବା କରିବାରେ ରଖିଛି ପଣ।
ଶୁଣ ଶୁଣ ମୁନି ଗଣ ହେ।
ଏଇ ଯୋଉ ଝିଅଟିକି ଦେଖୁଛ, ଜନକ ନନ୍ଦିନୀ ଜାନକୀ, ୟା ବ୍ୟତୀତ ଅନ୍ୟ କାହାକୁ ମୁଁ ସେବା ଦେଇପାରିବିନି।
ନା।
ଆପଣମାନେ ସେବାକାରୀ ରୂପରେ, ସ୍ତ୍ରୀ ରୂପରେ ଆସିଛନ୍ତି ମୋର ସେବା କରିବା ପାଇଁ। ମୋର ସତ୍ୟ ହେଇଛି, ଏ ଜନ୍ମରେ ମୁଁ ସୀତାଙ୍କ ବ୍ୟତୀତ ଆଉ କାହାକୁ ସେବା ଦାନ କରିପାରିବି ନା। ତୁମେ ଅପେକ୍ଷା କର, ଆଗ ଯୁଗକୁ ତୁମେ ସବୁ ଗୋପୀ ହେଇକିରି ଅପେକ୍ଷା କରିଥିବ ଗୋପପାଟଣାରେ, ଗୌର ଗାଁରେ, ମୁଁ ଯାଇ
ସାନ କହୁଛ, ସାନ କହୁଛ, ସତ କହିବ।
ତେଣୁ 4000 ହଉଛନ୍ତି ମୁନି କନ୍ୟା, 4000 ହଉଛନ୍ତି ମନ୍ତ୍ର କନ୍ୟା, 4000 ହଉଛନ୍ତି ଦେବକନ୍ୟା, ଆଉ 4000 ହଉଛନ୍ତି ଗୋପକନ୍ୟା। ସତ୍ୟ ଯୁଗରୁ ଚିନ୍ତା କରି ଆସୁଛନ୍ତି ସେଇ ପ୍ରଭୁଙ୍କର ପାଦ।
ପାଦକୁ।
ସେଇ ପାଦ ଗୋପୀମାନଙ୍କୁ ଉଦ୍ଧାର କରିଛି।
କରିଛି।
ସେଇ ପ୍ରଭୁଙ୍କର ପାଦ ପଦ୍ମ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବେଶ।
ଆହା
ଆମର ଆଜିର ଏଇ ଛୋଟ ପିଲାମାନଙ୍କର ବିଦ୍ୟା ବୁଦ୍ଧି ଦାନ କରି ଦୀର୍ଘାୟୁ କରି ସଦା ସର୍ବଦା ଆନନ୍ଦ ରକ୍ଷା କରନ୍ତୁ।
ଆହା
ବୋଲ ସର୍ବେ ଆନନ୍ଦେ ପ୍ରଭା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆରେ ମାଟି ଶରୀର ଏ ଜୀବ ସ୍ୱର୍ଗ ଦ୍ୱାର, ଏ ମାଟି ଶରୀର ଏ ଜୀବ ସ୍ୱର୍ଗ ଦ୍ୱାର, ପଡୁଥିବ ସେଇଠାକୁ ଏ ମୋ କାଳିଆ ଆଖି, ଏ ମୋ ସଖୀରେ, ଏ ହୃଦୟ ଦେଇଥା ଲେଖି। ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ, ଯେବେ ପ୍ରାଣ ପକ୍ଷୀ, ଆରେ ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ,
ଯେବେ ପ୍ରାଣ ପକ୍ଷୀ ଏ ଘଟ
ଉଡ଼ି ଚାଲି ଯିବ ଆର ପାରିକି, ଉଡ଼ି ଚାଲି ଯିବ। ଆରେ ମାଟି ଶରୀର ଯିବ ସ୍ୱର୍ଗ ଦ୍ୱାର, ଏ ମାଟି ଶରୀର ଯିବ ସ୍ୱର୍ଗ ଦ୍ୱାର, ପଡୁଥିବ ସେଇଠାକୁ ମୋ କାଳିଆ ଆଖି ସଖୀରେ, ହୃଦୟ ଦେଇଥା ଲେଖି ମୋ।
ହୃଦୟ ଦେଇଥା ଲେଖି।
ଆରେ ଗଢିଲା କାଳିଆ ପରିକ୍ରମ ବିପାକ, ଜୀବନ ସାରା ଛାଡୁନି ଜଞ୍ଜାଳ ଦୁଃଖ, ଜୀବନ ସାରା।
ଛାଡୁନି ଜଞ୍ଜାଳ ଦୁଃଖ, ଜୀବନ ସାରା ଛାଡୁନି ଜଞ୍ଜାଳ ଦୁଃଖ।
ଆଉ ପିତା ମାତା ସ୍ତ୍ରୀ କନ୍ୟା ପୁତ୍ର ଯେତେକ, ସଂସାର ଜାଲରେ ପ୍ରଭୁ ବାନ୍ଧି ଦେଲ ତ, ସଂସାର ଜାଲରେ ପ୍ରଭୁ।
ବାନ୍ଧି ଦେଲ ସଂସାର ଜାଲରେ ପ୍ରଭୁ ବାନ୍ଧି ଦେଲ।
ହେଲେ ସଖୀରେ କଥା ଏତିକି, ହେଲେ ମୋ ସଖୀରେ କଥା ଏତିକି। ଆଉ ଶୟନ ସପନେ ଭଜ, ଶୟନ
ଚାରି ଦୃଷ୍ଟି ଦାରୁ ବ୍ରହ୍ମ ଦେଉଳ ଭିତର।
ଶୁଣ ସଖୀରେ,
ଶଙ୍କର ଆଚାର୍ଯ୍ୟ ଏହା ଲିଖେ ଇତିହାସେ।
ଶୁଣ ସଖୀରେ,
ଆଜି ହରି ହରି ବୋଲ ମୋର ସକଳ ବିଚାର।
ସଖୀରେ,
ହୁଳହୁଳି ଦେବେ ସିନା ସୀମନ୍ତିନୀ ଗଣା।
ସଖୀରେ,
ସଦା ହୋଇଥିବେ ହରି ସିନା ସୁପ୍ରସନ୍ନ।
ସଖୀରେ।
ହୋଇବେ ଅପରିହେଜ ସିନା ମାନସିକ ପାନା। ଟେବୁଲ ସୁଇଚ ମରା ଚୌକି ବାହାର କରିକି ଥୋଇବେ ସେଇ ରାସ୍ତା କଡ଼ରେ।
ସବୁ ବାହାରିବ। ହଁ, ବସିବେ।
ଇଏ ପିଆଜି ପକୋଡ଼ି ବରା ସେମାନେ ଖାଆନ୍ତି ନା।
ନା।
ନାଇଁ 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 ନାଇଁ, ସେ ଖାଇବେ।
ଫଳକୁ କିଣି ଫଳ ଜୁସ୍ କରି ସେ ଫଳ ରସକୁ ସେମାନେ ପିଇଦେବେ, ପୁଣି ସେଇ ଚେୟାର ଟେବୁଲକୁ ସୁଇଚରେ ଭାଙ୍ଗି ବ୍ୟାଗରେ ପୁରେଇ ଚାଲିବେ।
ଆଜ୍ଞା। ହଁ, କଣ କହୁଛନ୍ତି?
1.5 କୁଇଣ୍ଟାଲ ହବ ଜିନିଷ ତାଙ୍କ ପିଠିରେ ପଡ଼ିଥିବ। କେହି କହିବେନି ଇଏ ଜଣେ ବଡ଼ ଡାକ୍ତର ବୋଲି।
ଚାଲିକି ହଁ ବୋଲି।
ଥରେ ଏଇମିତି ଗୋଟିଏ ଲୋକକୁ ମୁଁ ଦେଖିଲି ରୋଡ଼ ଉପରେ, ଡାକ୍ତରଖାନାରେ ଯେତେବେଳେ ନନାଙ୍କ ପାଖେ ପହଞ୍ଚିଲି, ଦେଖିଲି ସେଇ ଡାକ୍ତର ହଉଛି କ୍ୟାନ୍ସର ଡିପାର୍ଟମେଣ୍ଟର ହେଡ୍ ଅଫ୍ the department.
ଆଜ୍ଞା ଆଜ୍ଞା ଆଜ୍ଞା। ହଁ
ସେ ହଉଛି ସବୁଠାରୁ ବଡ଼ ଡାକ୍ତର କ୍ୟାନ୍ସର ବିଭାଗର।
ବାহ। ହଁ।
ମୁଣ୍ଡିଆଟିଏ ମାରିଲି ମନ ଭିତରେ, ମୁଁ କହିଲି ଏଇ ବାବୁ ଯାହାର ସାର୍ଟର ହିସାବ ନାହିଁ, ପ୍ୟାଣ୍ଟର ହିସାବ ନଥିଲା, ରୋଡ଼ ଦାଣ୍ଡରେ ବସି ଜୁସ୍ ପିଉଥିଲେ, ଆଜି ସିଏ ପୁଣି କ୍ୟାନ୍ସରର ସବୁଠାରୁ ଉଚ୍ଚସ୍ତରର ଡାକ୍ତର।
ଓହୋ। ଓ ହଁ, ସେଇ ଇଏ ପୁଣି ଗଣ୍ଠିଲି ପକେଇ ପେଟି ଧରି ଆସିଛି।
ତେଣୁ ସେମାନେ ତାଙ୍କ ଗଣ୍ଠିଲି ନିଜେ ମୁଣ୍ଡାନ୍ତି।
ନିଅନ୍ତି।
ଆମ ଭାରତୀୟ ବାବୁମାନଙ୍କୁ ବଡ଼ ଅଡୁଆ ଲାଗେ, ଲାଜ ଲାଗେ ଗଣ୍ଠିଲିଟିଏ ବ୍ୟାଗଟିଏ ଧରିବା ପାଇଁ।
ଲଜ୍ଜା ଲାଜ ଲାଗେ।
ସେଇଥିପାଇଁ ଆମେ ତଳ ଶ୍ରେଣୀରେ ଅଛେ, ସେଇଥିପାଇଁ ଆମେ ଗରିବ ହେଇକରି ଅଛେ।
ପୁରା ପଛରେ।
ଯେତେବେଳେ ଆମ ଗଣ୍ଠିଲି ଆମେ ମୁଣ୍ଡେଇବା, ଆମ ଖାଦ୍ୟ ଆମେ ପ୍ରସ୍ତୁତ କରିବା, ସେତେବେଳେ ଆମେ ସଜାଗ ହବା।
କରିବା।
ଏ ପର୍ଯ୍ୟନ୍ତ ଆମେ ସେ କ୍ରିୟାକୁ ଆସିନାହିଁ।
ପୁରା ପଛେଇଛେ।
ଆହୁରି ହାଲୁକା ହେଇଗଲା ଚାଉଳ ଦବାରେ। ସରକାର ଏପରି ଚାଉଳ ଦେଲେ ଯେ ଗରିବମାନଙ୍କୁ ସେ ଚାଉଳ ଖାଇକରି ଆଉ କେହି ବିଲକୁ ଗଲେନି।
ନା ନା।
ବିଲ ବାଡ଼ି ପଡ଼ିଆ ପଡ଼ିଛି, କେହି ବିଲ ଆଉ ଚାଷ କରୁନି।
ନା, ବିକିଦେଲା, ଆଜି ବି ଚାଉଳ ବିକିଛି।
ଚାଉଳ ଖାଅ, କୋଟି କୋଟି ଟଙ୍କା ରୋଜଗାର କର, କିନ୍ତୁ କୃଷି କର, ସେ କୃଷି ଧନକୁ ତୁମକୁ ପ୍ରାପ୍ତ ହବ।
କର। ହଁ, ନିଶ୍ଚିତ।
ବିଚାର କର, ଆଜି ସେ ବାବୁ ଗଣ୍ଠିଲି ଧରିଛନ୍ତି, କଲିକତା ରେଳ ଷ୍ଟେସନ ଖୋଜୁଛନ୍ତି କୁଲିଟିଏ।
ଆଜ୍ଞା। ହଁ ହଁ।
ଗୋଟିଏ ମୋଟିଆ କୁଲି ଖୋଜୁଛି ବାବୁ କୋଉଠି ଅଛନ୍ତି, ଦି ପଇସା ମୁଁ ରୋଜଗାର କରିବି।
ହଁ, ପାଉନି 3 ଜଣ ବସିଗଲାଣି।
ଆଜ୍ଞା, ବାବୁଙ୍କ ସାଙ୍ଗରେ କୁଲିର ଭେଟ ହେଇଗଲା।
ହଁ
ବାବୁ କହିଲେ, ହରେ ମୋଟିଆ, କେତେ ନମ୍ବର ମୋଟିଆ, ଇଆଡ଼େ ଆସୁ।
ଆଜ୍ଞା। ଆଜ୍ଞା, 10 ନମ୍ବର ଆଜ୍ଞା।
10 ନମ୍ବର।
10 ନମ୍ବର ଦେଖୁନା ପିଠିରେ।
ରାମକୃଷ୍ଣ ପରମହଂସଙ୍କ ଆଶ୍ରମ ଦେଖିଛୁ?
ଆଜ୍ଞା, ଏ ଆଗରେ ଅଛି, 2 କିଲୋମିଟର ଖଣ୍ଡେ ହବ।
ବ୍ରହ୍ମ ବିଷୟରେ ସେ ଆଲୋଚନା କରୁଛନ୍ତି।
ହଁ ଆଜ୍ଞା।
ମା ମହାକାଳୀଙ୍କ କୃପାରୁ ରାମକୃଷ୍ଣ ପରମହଂସ ବ୍ରହ୍ମ ବିଷୟରେ ଆଲୋଚନା କରୁଛନ୍ତି ମାସ ମାସ ବର୍ଷ ବର୍ଷ ଧରି।
ହଁ ହଁ। ଲମ୍ବର ଲାଗିଛନ୍ତି ଲୋକ, ଲମ୍ବର ଲାଗିଛନ୍ତି।
ମୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆସିଛି, ମୋତେ ଟିକେ ସେ ମଠକୁ ନେଇପାରିବୁ?
ଆପଣ ପଚାରୁଛନ୍ତି ଆଜ୍ଞା, ଆସନ୍ତୁ।
ଯାହା ପଇସା କହିବୁ ଦେବି।
କିଛି କଥା ନାହିଁ, ଆପଣ ଆସନ୍ତୁ ଆସନ୍ତୁ।
ଗଣ୍ଠିଲି ମୁଣ୍ଡାଇ ମୋଟିଆ କୁଲି ଯେ କଲା ଗମନ,
କଲା ଗମନରେ, କଲା ଗମନରେ, କଲା ଗମନ।
ପଛେ ପଛେ ବାବୁ ତାକୁ କଲେ ସିନା ଅନୁଧାବନ।
ଅନୁଧାବନ, ଅନୁଧାବନରେ, ଅନୁଧାବନ।
ପରମହଂସଙ୍କ ମଠରେ ମୋଟିଆ ହାଜର ହେଲା।
ହାଜର ହେଲା ରେ, ହାଜର ହେଲା ରେ, ହାଜର ହେଲା।
ମନ ମଧ୍ୟେ ଏଡ଼େ ବିଚାର କରୁଛି,
କଲାରେ ବିଚାର କଲା, ବିଚାର କଲା ରେ, ବିଚାର କଲା ରେ, ବିଚାର କଲା।
ଆଜି ସିନା ପୁର ଲାଗି ପଥ ଏବେ ହେବ ଉଦ୍ଧାର।
ହେବ ଉଦ୍ଧାର ରେ, ହେବ ଉଦ୍ଧାର ରେ, ହେବ ଉଦ୍ଧାର।
କେଉଁ ପରେ ବ୍ରହ୍ମ ବିଷୟ ଶୁଣିବ କର୍ଣ୍ଣରେ ମୋର,
କର୍ଣ୍ଣରେ ମରରେ, କର୍ଣ୍ଣରେ ମରରେ, କର୍ଣ୍ଣରେ ମର।
ଧନ୍ୟ ହୋଇଯିବି ବ୍ରହ୍ମ କଥା ଏଣେ ଶ୍ରବଣ କରି।
ଆରେ ଶ୍ରବଣ କରି ରେ, ଶ୍ରବଣ କରି ରେ, ଶ୍ରବଣ କରି।
ଅମ୍ବ ନିକଟରେ ମୋଟିଆ ରହିଲା କାନକୁ ଡେରି।
ଆରେ କାନକୁ ଡେରି ରେ, କାନକୁ ଡେରି ସେ କାନକୁ ଡେରି।
ହେ ପୁଅ, ଆଜିକାଲି ପାଲାରୁ ଭୋଜ ପ୍ରବନ୍ଧ ସବୁ ଉଠିଗଲାଣି।
ଆଜ୍ଞା। ଉଠିଗଲାଣି।
ଯେତେବେଳେ ପରମଗୁରୁ ପର୍ଯ୍ୟର୍ଷି ମହୋଦୟ ଥିଲେ, ଗୋଟେ ଗୋଟେ ଭୋଜ ପ୍ରବନ୍ଧ କହିବେ, ହଜାର ହଜାର ଲୋକ ତାଜିବି ହେଇଯିବେ, ହଜାର ହଜାର ଲୋକଙ୍କ ମୁଖରେ ହସ ଫୁଟିଯିବ।
ହଁ ହଁ ହଁ। ଆଉ ଲାଗିଥିବ। ହଁ।
ସେ ପାଲା ଆଉ ନାହିଁ, ସେ ପାଲା ଅତୀତ ହେଇଗଲାଣି।
ଗଲା ଗଲା ସବୁ।
ଆଉ ଆମେ କୁଆଡ଼େ ନବ୍ୟ ସଭ୍ୟ ଯୁଗ ଆଡ଼ିକି ଚାଲିଛେ, ୟାର ମୂଲ୍ୟ କିଛି ନାହିଁ।
ଉପାୟ ନାହିଁ। ଟୋପେ ଟୋପେ।
ମୋଟିଆ ଭାବିଲା ବ୍ରହ୍ମ ବିଷୟରେ ଶୁଣିବି ମୁହିଁ,
ଆରେ ଶୁଣିବି ମୁହିଁ ରେ, କାନରେ ଭଲା ଶୁଣିବି ମୁହିଁ।
ଶୁଣି କରି ସିନା ପବିତ୍ର ହୋଇବ ମୋର ଏ ଦେହି।
ଆରେ ମୋର ଏ ଦେହି ରେ, ମୋର ଏ
ସନ୍ଧ୍ୟା ହେଇଗଲା।
ପରମହଂସ ସେମିତି ବ୍ରହ୍ମତତ୍ଵ କହି ଚାଲିଛନ୍ତି, ବାବୁମାନେ ଅତି ଆନନ୍ଦରେ ଶ୍ରବଣ କରୁଛନ୍ତି।
କହି ଚାଲିଛନ୍ତି।
ସମସ୍ତେ।
ହେଲେ ମୋଟିଆ କୁଲି ହଳଦୀ ଗୁଣ୍ଡି ମୁଣ୍ଡରେ ପଡ଼ିନି,
ପହରିନି।
ନା।
କୋଉଦିନ ଚାଟଶାଳୀ ବାରଟାକୁ ଯାଇନି, ସିଏ ବା ବ୍ରହ୍ମ ବିଷୟରେ କଣ ବୁଝିବ?
ନା। କଣ ଜାଣିବ?
ବ୍ରହ୍ମ ନିକଟରେ ଠିଆ ହେଲା ହେଲା ସନ୍ଧ୍ୟା ହେଇଗଲା।
ହଁ।
ବିଚାର କଲାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଘରେ ମୋର ଚାହିଁଥିବେ, କଣ ନେଇ ମୁଁ ତାଙ୍କ ମୁଖରେ ଦେଇଥିଲେ ଅନ୍ତତଃ ଆଜି ଦିନଟା ରାତିଟା ଚଳି ଯାଇଥାନ୍ତା।
ଘରେ କେମିତି ଚଳିବେ?
ହଁ।
ମୁଁ କି ବ୍ରହ୍ମ ବିଷୟ ଶୁଣୁଛି, ଏ କଣ କହୁଛି ବା ଆଜି ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନି।
ମୋ ପିଲା ପିଲି କଣ ପ୍ରଶ୍ନ?
ଇଏ ବୁଝିପାରୁନି ବୋଲି କଣ ବୁଝିବିନି? ଏତେ ସମୟ ନଷ୍ଟ କରିଦେବି ବୃଥାରେ।
ନା।
ତେଣୁ ଇଏ ମୋଟିଆ କଣ କଲା, ବାବୁ ଭାଇଙ୍କୁ ଯେ ଆଡ଼ାଇ ଆଗକୁ ଆଗକୁ ଗଲା।
କଣ କଲା? ଆଗକୁ ଗଲା ରେ ମାନସ ଗଲା, ଆଗକୁ ଗଲା।
ପରମହଂସ ଦେଖି କରି ଆଶ୍ଚର୍ଯ୍ୟ ହେଲେ ଭଲା।
ହେଲେ ଭଲା।
ରାମକୃଷ୍ଣ ପରମହଂସ ବିଚାର କଲେ, ହଇରେ ଏତେ କାଳେ ଗୋଟା କୁଲିଟାଏ,
ହଇରେ,
ହଁ ହଁ।
ମୋଟିଆ ରେଲୱେ କୁଲି, ସିଏ କଣ ବାବୁ ଭାଇକି ଆଡ଼େଇ କରି ଇଆଡ଼େ ଆଗକୁ
ତପସ୍ୱୀ
ଆଗକୁ ଯାଉଛି।
ଆସୁଛି?
ଦେଖ, ପଛରେ ବସିଥିଲା, ସେଠି ଯାଇକି ପହଞ୍ଚେ ନାହିଁ। ବଡ ଆଶ୍ଚର୍ଯ୍ୟ।
ମୋଟିଆ କହିଲା, ବାବାଜୀ ମୋ କଥା ଶୁଣନ୍ତୁ ଟିକେ,
ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ,
ମୁଁ ପରିକ୍ରମ ଟିକେ, ଆଉ କହିଦିଅନ୍ତୁ ଯେ ମୋତେ ବି ଟିକେ।
ମତେ ଟିକେ, ମତେ ଟିକେ, ମତେ ଟିକେ।
ମୋଟିଆ କହିଲା, ବାବାଜୀ ମହାପୁରୁ କଣ ବ୍ରହ୍ମ ବିଷୟରେ ଆପଣ କହୁଛନ୍ତି?
ହଁ।
ମୁଁ ମୋଟିଆ କୁଲି କିଛି ବୁଝିପାରୁନି।
ବୁଝିପାରୁନା, ଆଗରେ ଯାଇ ପହଞ୍ଚିଲାଣି।
ବ୍ରହ୍ମଟା କେମିତି କହିଦିଅ, ମୁଁ ପଳେଇବି।
ହଲା ଆଉ ଶୁଣିବ ତ ଏଇଆ ଆଉ
ପରମହଂସ ବଡ଼ ଅଡୁଆରେ ପଡ଼ିଲେ,
କଣ କରିବି?
କଣ?
କହିଲେ ହଇରେ, ଖାଲି ବିଏଠୁ ଅଧିକ ଯିଏ ପାଠ ପଢିଥିବ ସେଇମାନେ ଶିଷ୍ୟ ହେବେ, ବ୍ରହ୍ମତତ୍ଵ ଜାଣିବେ।
ହଁ।
ହଁ।
ଆଉ ଏ ମୋଟିଆ କୁଲିକି ମୁଁ ବ୍ରହ୍ମତତ୍ଵ ଦେଇପାରିବିନି।
ଏ
ହେଲେ କଣ କହିଲେ ଏ ମୋଟିଆ ବୁଝିବ?
ହଁ।
ରାମକୃଷ୍ଣ ହଡ଼ବଡ଼ ହେଇଗଲେ, ଆଉ କିଛି ବୁଦ୍ଧି ଦିଶିଲାନି।
ନା।
ମା କାଳୀଙ୍କି ଚିନ୍ତା କଲେ, କହିଲେ ମା, ତୁ ଯଦି ଆଜି କୃପା ନ କରିବୁ, ମୁଁ ଯଦି ମୋଟିଆକୁ ବ୍ରହ୍ମ ବିଷୟରେ ବୁଝେଇ ନ ପାରିବି, ତାହେଲେ ଗଙ୍ଗା ସାଗରରେ ଏ ଜୀବନ ଶେଷ କରିବି। ଯେତେବେଳେ ଦୃଢ଼ ପରିକର ହେଇଗଲେ, ହଠାତ୍ ଗୋଟାଏ ଦିବ୍ୟ ବୁଦ୍ଧି ପ୍ରଭୁ ରାମକୃଷ୍ଣ ପରମହଂସକୁ ଦେଖାଗଲା।
ଦେଖାଗଲା ଏଇଠି।
କହିଲେ, ମୋଟିଆ ମୋଟିଆ, ବ୍ରହ୍ମ ବିଷୟରେ ପଚାରୁଛି,
ଆଜ୍ଞା ଆଜ୍ଞା,
ଏତିକି ଦୟା କରନ୍ତୁ, ଆଉ ମୁଁ ବୁଝିବି ଜାଣିପାରୁନି।
ବୁଝିବୁ ବୁଝିବୁ, ଶୁଣୁ, ବାବୁ ଟଙ୍କା ତ ଦେଇ ଦେଇଛ, ଯାଅ ବଜାରକୁ, ବଜାରକୁ ଯାଇ କେଜିଏ ପିଆଜ କିଣିବୁ ତୁହି,
ମୂର୍ଖ ଲୋକଟା ଆଜ୍ଞା।
କିଣିବୁ ତୁହି ରେ ମାନସ ଭଲା, କିଣିବୁ ତୁହି।
ତାହାରି ଭିତରେ ବ୍ରହ୍ମ ଅଛି ଏବେ ଦେଖିବୁ ଯାଇ।
ଦେଖିବୁ ଯାଇ ରେ, ଦେଖିବୁ ଯାଇ ରେ, ଦେଖିବୁ ଯାଇ।
50 ଟଙ୍କା ବାବୁ ଦେଇଥିଲେ ବଜାରେ ଗଲା,
ବଜାରେ ଗଲା ରେ, ବଜାରେ ଗଲା, ବଜାରେ ଗଲା।
କେଜିଏ ପିଆଜ ନେଇକରି ଘରେ ପହଞ୍ଚିଲା ଭଲା।
ପହଞ୍ଚିଲା ଭଲା, ପହଞ୍ଚିଲା ଭଲା, ପହଞ୍ଚି ଭଲା।
ବସିକରି ଏଣେ କବାଟ କୋଣରେ ଚୋପା ଛଡ଼ାଇ
ଚୋପା ଛଡ଼ାଇ ରେ, ଚୋପା ଛଡ଼ାଇ ରେ, ଚୋପା ଛଡ଼ାଇ।
ଖୋଜୁଅଛି ଏବେ ବ୍ରହ୍ମ ଏବେ ପୁଣି ଅଛନ୍ତି କାହିଁ?
ଅଛନ୍ତି କାହିଁ ରେ, ଅଛନ୍ତି କାହିଁ ସେ?
ଦେଖୁ ଦେଖୁ ଏଣେ ପିଆଜର ଚୋପା ଛାଡ଼ି ନ ଗଲା।
ଛାଡ଼ି ନ ଗଲା ରେ, ଛାଡ଼ି ନ ଗଲା, ଛାଡ଼ି ନ ଗଲା।
କେଜିଏ ସରିଲା, ତଥାପି ଯେ ବ୍ରହ୍ମ ଦେଖା ନ ଗଲା।
ଏ ଦେଖା ନ ଗଲା, ହେ ଦେଖା ନ ଗଲା, ଦେଖା ନ ଗଲା।
ଦ୍ୱିତୀୟ ଦିନ କୁଲି ଯାଇ କେଜିଏ ପିଆଜ ଆଣି
ପିଆଜ ଆଣି ସେ ପିଆଜ ଆଣି, ପିଆଜ ଆଣି।
ବସିକରି ଏଣେ ଚୋପାକୁ ଛଡ଼ାଇ ଦେଖୁଛି ପୁଣି,
ଏ ଦେଖୁଛି ପୁଣି ରେ, ଦେଖୁଛି ପୁଣି ରେ, ଦେଖୁଛି ପୁଣି।
କରି ଏଣେ ପିଆଜର ଚୋପା ଛାଡ଼ି ନ ଗଲା।
ଛାଡ଼ି ନ ଗଲା ରେ ମାନସ ଭଲା, ଛାଡ଼ି ନ ଗଲା।
ଖୋଜି ଖୋଜି ଏଣେ ବ୍ରହ୍ମକୁ ଯେ ପୁଣି ନ ପାଏ ଭଲା।
ଏ ନ ପାଏ ଭଲା, ନ ପାଏ ଭଲା, ନ ପାଏ ଭଲା।
ଏହିପରି ଭାବରେ 30 ଦିନ 30 କେଜି ପିଆଜ ଚୋପା ଛଡ଼େଇ ଗୋଟେ ଘର ପୂର୍ଣ୍ଣ ହେଇଗଲାଣି, ତଥାପି ବ୍ରହ୍ମ ପାଉନି।
ଛଡ଼େଇ ଛଡ଼େଇ। ହଁ।
ବ୍ରହ୍ମ କାହିଁ?
ଆରେ କୁଆଡ଼େ ଗଲା?
ବିଚାର କରୁଛି, ଶେଷ ପିଆଜଟା ହାତରେ ଅଛି,
ମାସେ ବିତିଗଲା।
ଅଛି।
ଅଛି।
ଭାବୁଛି ଏଇ ପିଆଜରୁ ଯଦି ବ୍ରହ୍ମକୁ ମୁଁ ନ ଦେଖିବି, ତାହେଲେ କଲିକତା ସାରା ଡିଣ୍ଡିମା ବଜାଇ କହିବି ରାମକୃଷ୍ଣ ପରମହଂସ ଗୋଟେ ଭଣ୍ଡ ସନ୍ନ୍ୟାସୀ,
ଏ ମିଥ୍ୟାବାଦୀ, ମିଥ୍ୟାବାଦୀ, ମିଥ୍ୟାବାଦୀ କହିବୁ।
ଲୋକଙ୍କୁ ଭଣ୍ଡେଇ ଗୋଟାଏ ମଠ ତିଆରି କରି ପଇସା ରୋଜଗାର କରୁଛି, ଏ କଥା କହିବି।
ଗୋଟେ ଲୀଳା ଲଗେଇଛି, କରୁଛି ନିଶ୍ଚିତ
ଏଇ ଦୃଢ଼ ପରିକର ହୋଇ ଶେଷ ପିଆଜରୁ ଚୋପାକୁ ଛଡ଼େଇ,
ଛଡଉଛି। ହଁ,
ଯେ ଚୋପାକୁ ଛଡ଼ାଉ ଛଡ଼ାଉ ଯେ ଚୋପା ଛାଡ଼ି ନ ଗଲା,
ଏ ଛାଡ଼ି ନ ଗଲା ରେ ମାନସରେ ଭଲା, ଛାଡ଼ି ନ ଗଲା।
ମଝିରେ ଗୋଟିଏ ଗଞ୍ଜା ଅଂଶ ପୁଣି ରହି ନଥିଲା।
ରହି ନଥିଲା ରେ, ରହି ନଥିଲା, ରହି ନଥିଲା।
ସେ ପିଆଜରୁ ସବୁ ଚୋପା ଛାଡ଼ିଗଲା, ମଝିରୁ ଗୋଟାଏ ଗଜା ଅଂଶ ବାହାରିଲା।
ସବୁ ଗଲା।
ଗଜା ଗଜା।
ଯେତେ ଦଳାଯିଲା ତା ଉପରେ ଆଉ ଚୋପା ନାହିଁ।
ନା।
ଭାବିଲା ଏ ସବୁ ତ ଚୋପା ଗଲା, ଇଏ ତ ଚୋପାଠୁ ଭିନ୍ନ,
ଇଏ ତ ଚୋପା ନାହିଁ।
ହଁ, ଅଲଗା।
ତାହେଲେ ଏଇ କଣ ପିଆଜର ବ୍ରହ୍ମ କି?
କିଏ ଚିହ୍ନିବ? କିଏ ଚିହ୍ନିବ ଆକୁ?
ଓ ସେଇ ଗଜାଟି ହଉଛି ପିଆଜର ବ୍ରହ୍ମ।
କଲ।
ସେଇ ଗଜାରୁ ପିଆଜର ବ୍ରହ୍ମ।
ମନ ଆଜ୍ଞା।
କହିବାର ତାତ୍ପର୍ଯ୍ୟ, ପିଆଜ ଉପରେ ଅଛି ବହୁ ଆଭରଣ, ବ୍ରହ୍ମ ଉପରେ 6 ଗୋଟି ଆଭରଣ ରହିଅଛି ଘେନ।
ହଁ। ମା
କାମ, କ୍ରୋଧ, ଲୋଭ, ମୋହ, ମଦ ଯେ ମାଶ୍ଚର୍ଯ୍ୟ, ଏ 6 ଆଭରଣ ବ୍ରହ୍ମ ଉପରେ ଅଛି ହେଞ୍ଜ।
ଚର୍ଚ୍ଚ। ଆ
ଯେଉଁ ଜନ ଏ 6 ଚୋପାକୁ ଛଡ଼ାଇବ, ଶେଷରେ ଯାଇ ସେ ସିନା ବ୍ରହ୍ମଦର୍ଶୀ ହେ।
ଆ
ଆଜି ସେଇ ବ୍ରହ୍ମଦର୍ଶୀ ବ୍ରାହ୍ମଣ କେବଳ ବ୍ରହ୍ମ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲେ ତା ନୁହଁ, ଯେଉଁ ଦିଗରୁ ଆପଣ ଚିନ୍ତା କରିବେ ସେ ବ୍ରାହ୍ମଣ ତାର ଚରମ ସୀମାକୁ ସ୍ପର୍ଶ କରିଛି।
ଆ
ସେ ଜଣେ ପରମ ବିଜ୍ଞାନୀ।
ବିଜ୍ଞାନୀ।
ଏ ଯୁଗରେ ବିଜ୍ଞାନୀ ମାନେ ମଧ୍ୟ ସେ ଜାଗାରେ ପହଞ୍ଚି ପାରିନାହାନ୍ତି, ଆହୁରି ବହୁ ସମୟ ବାକି ଅଛି ପହଞ୍ଚିବା ପାଇଁ।
ନାଇଁ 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 ନାଇଁ, ବହୁ ପରିଶ୍ରମ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଥିଲେ ବ୍ରାହ୍ମଣ, ସେ ଥିଲେ ପରମ ବୈଜ୍ଞାନିକ, ସେ ଥିଲେ ପରମ ତପସ୍ୱୀ, ସେ ଥିଲେ ପରମ ଆୟୁର୍ବେଦ
ହଁ, କିଏ ସେ? କଣ କହୁଛନ୍ତି?
ଭେଷଜଜ୍ଞ, ଆୟୁର୍ବେଦ ପ୍ରବୀଣ, ଜଣେ ବିରାଟ ଡକ୍ଟର ଏ ବିଶ୍ୱରେ ଥିଲେ।
ହଁ। ବାह ବାह। ମାନିବାକୁ ପଡିବ। କିଏ ସେ? କିଏ?
କୋଉ କଥା ତାଙ୍କୁ ଜଣା ଅଜଣା ଥିଲା କରିନାହିଁ, ସବୁ ଜଣା, ପରମ ତପସ୍ୱୀ।
ସବୁ କଥା ଜଣା, ସର୍ବଜ୍ଞ, ହେଲା।
ବସିଛନ୍ତି ଶିବ ମନ୍ଦିର ଭିତରେ, ଭଗବାନ ଶଙ୍କରଙ୍କ ଉପରେ ଦେଉଛନ୍ତି ସେଇ ସୁବାସିତ ନୀର, ପ୍ରଭୁଙ୍କୁ ଦଉଛନ୍ତି।
ନୀର।
ଜୟ ତାଣ୍ଡବ ନୃତ୍ୟକାରୀ
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଞ୍ଚାନନ
ଧିମି ଧିମି ଧିମି
ବାଜତେ ଡମ୍ବରୁ
ଧିମି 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 ଡମ୍ବରୁ,
ବ୍ରହ୍ମାକାର ଧରି
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ଜଟା ଗୋଟା ସମ୍ଭ୍ରମ ଭ୍ରମ ନୀତି
ନୀଳନୀତି ଗୋଲନୀତି ରାଜମାତାଙ୍କୁ ଧରି ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ହେ ବାପା, ଚାଲିଛି ଭଗବାନ ଶଙ୍କରଙ୍କର ଆରାଧନା।
ବୋଲ।
କାହା ପାଖରେ ଚିନ୍ତା କଲା, ଯୋଉମାନେ ବିଶ୍ୱାସୀ, ବିଶ୍ୱାସୀ ପାଖରେ ସେ ଜିନିଷ ରଖାଯାଏ, ମୂଲ୍ୟବାନ ଜିନିଷ।
କାହା ପାଖରେ ରଖିବି? ହଁ ଆଜ୍ଞା। ହଁ, ବିଶ୍ୱାସୀ। ଆଜ୍ଞା।
କୁଆଡ଼େ ଯିବେ ବୋଇଲେ ବିଶ୍ୱାସୀ ଲୋକ ପାଖରେ ରଖିକିରି ଯିବେ।
ହଁ ହଁ।
ରାବଣ ଭାବିଲା, ଏ ଭିତରେ ରହିଲା ମୋର ଶତ୍ରୁ, ଇଏ ବ୍ରହ୍ମନଳୀଟି କାହା ପାଖରେ ରଖିବି?
ଆଜ୍ଞା ଆଜ୍ଞା। ବିଚାର କଲେ।
ବିଚାର କରୁ କରୁ ମା ନିକଷା କଥା ମନେ ପଡ଼ିଲା।
ହଁ ହଁ।
ଭାବୁଛି ମା ହଉଛି ନିଶ୍ଚୟ ବିଶ୍ୱାସୀ।
ମାଠୁ ବଳକା ଆଉ କିଏ ଅଛି?
ମାଠୁ ଭଳି ବିଶ୍ୱାସୀ ପୁଅ ପାଇଁ ଆଉ କେହି ନାହାନ୍ତି।
ନା। କଣ କଲା?
ଟୋକା ପୁଅଟିଏ ହେଲେ ମାର ତା ପ୍ରତି ଆଦର ଥାଏ, ପଣ୍ଡିତ ପୁଅଟିଏ ହେଲେ ମାର ଆଦର ଥାଏ।
ବହୁତ ବହୁତ। ଥାଏ।
ମାର ସ୍ନେହ ପିଲାମାନଙ୍କ ପାଇଁ ସମାନ,
ସମାନେ।
ସମାନ
ଟୋକା ପାଇଁ ଯେତିକି, ବିଦ୍ୱାନ ପାଇଁ ସେତିକି, ଭଲ ପାଇଁ ସେତିକି।
ସେତିକି ସେତିକି
ମନ୍ଦ ପାଇଁ ସେତିକି। ହଁ।
ଭାବୁଛି ମା ପାଖରେ ନଳିଟି ରଖିବି, ଯତ୍ନରେ ରହିବ।
ହଁ, ନିଶ୍ଚିତ।
ଏକଥା ଭାବି ମା ନିକଷା ପାଖେ ପହଞ୍ଚିଲା। କହିଲା, ମା, ତୁ ତ ଜାଣିଛୁ ଦେବତା ମାନେ ମୋର ଶତ୍ରୁ, ସଦାବେଳେ ମୋ ବିରୁଦ୍ଧରେ ଅଛନ୍ତି।
କଣ ରେ ବାବା? ହଁ। ସାରେ ସାରେ।
ମା କନକ ଦୁର୍ଗାଙ୍କୁ ସ୍ମରଣ କରି ମାଙ୍କ କୃପାରୁ ଏକ ଦିବ୍ୟ କଥା ମୁଁ ଲାଭ କରିଛି।
ହଁ ହଁ। କଣ ବା?
ଏଇ ଦେଖେ ମା, ଏ ହଉଛି ବ୍ରହ୍ମନଳୀ, ୟା ଭିତରେ କଣ ଅଛି ଜାଣିଛୁ?
ବ୍ରହ୍ମ। କଣ ଅଛି?
ଦେବନାସନ ବିଷ ରୁହେ ଆନ,
ଦେବନାସନ ବିଷ ରୁହେ ଆନ।
କହିବୁ ନାହିଁ କାଳେ ତୋତେ ମୋରା।
ପ୍ରାଣ କହିବୁ ନାହିଁ କାଳେ ତୋତେ ମୋ ପ୍ରାଣ।
ୟା ଭିତରେ ଅଛି ଦେବନାସନ ବିଷ।
ବିଷ।
ଯୋଉ ଦେବତାଙ୍କ ନାଁ ଧରି ଟୋପେ ପକେଇବି, ସେ ଦେବତା ଶୂନ୍ୟ ମଣ୍ଡଳରେ ମରିବ।
ମରିବ।
ଏମିତି ଶକ୍ତି ଅଛି? କଣ କରୁଛି ରେ ବାବା?
ଏଇ ୟାକୁ ଟିକେ ଯତ୍ନ କରିକି ରଖ, ମୁଁ ତ ଆଉ ଧରିକି ବୁଲି ପାରିବିନି,
ଯତ୍ନରେ ରଖି
ନାଇଁ ନାଇଁ,
ତୁ ୟାକୁ ଲୁଚେଇକିରି କାହାକୁ କହିବୁନି, ଲୁଚେଇକି ରଖ।
ମୁଁ ମୋ ପିଲା ଆଣିକି ମୁଁ କଣ କାହାକୁ କହିବି କାହିଁକି?
ରଖେ ରଖେ।
ରାବଣ ଚାଲିଲା ଦିଗ୍ବିଜୟକୁ।
ହଁ।
ବିଶ୍ରବା ବିଚାର କଲେ, କହିଲେ ଆଚ୍ଛା ପୁଅଟା ଜନ୍ମ ହେଲା ଯେ ଇଏ ତ୍ରିଲୋକକୁ ଆଜି କଷ୍ଟ ଦଉଛି, ଦେବତା ମାନଙ୍କୁ, ନାଗଲୋକକୁ, ନରଲୋକକୁ ସମସ୍ତଙ୍କୁ ଆଜି କଷ୍ଟ ଦଉଛି ରାବଣ।
ଏ ଏ ହଁ ଏ ହଁ
ଆପାଦ ମସ୍ତକ ରାଗରେ ଥରି ଉଠିଲା ବିଶ୍ରବାଙ୍କର।
ବା ବା ବା।
ପହଞ୍ଚିଲେ ନିକଷା ପାଖରେ, ରାକ୍ଷସୀ, ତୋ ପରି ଗୋଟିଏ ରାକ୍ଷସୀର ପ୍ରେମରେ ପଡ଼ି ଆଜି ଗୋଟେ ରାକ୍ଷସ ପୁଅ ଜନ୍ମ ହେଇଛି, ଯାହା ଲାଗି ଆଜି ତ୍ରିପୁର ପ୍ରକମ୍ପିତ, ତ୍ରିପୁର ଆତଙ୍କିତ।
ଆରେ କଣ ଇଏ ଭଲରେ
ନିକଷା, ଚାଲିଯାଅ ମୋ ସମ୍ମୁଖରୁ, ଚାଲିଯାଅ।
କାହିଁକି କଣ କଥା ଯେ? ଆଲୋ ଇଏ ଅବତାର ଆଜି
ମୁଁ ଆଉ ତୋ ପରି ରାକ୍ଷସୀର ମୁଖ ଦର୍ଶନ କରିବାକୁ ଚାହେଁ ନା।
କାହିଁକି କହୁଥିଲେ କଣ ଇଏ କଥା ଲୋ? ମୁଁ ତ କିଛି କହିନି ଆପଣଙ୍କୁ।
ନିକଷା ବିଚାର କଲା, ସ୍ୱାମୀ ନିନ୍ଦା ନର୍କେ ଯାଆନ୍ତି, ସ୍ୱାମୀ ନିନ୍ଦା କଲେଣି ବୋଇଲେ ମୁଁ ନର୍କରେ ପଡ଼ି ସାରିଲାଣି, ଆଉ ଏ ହତଭାଗ ଜୀବନ କାହିଁ ରଖିବି?
କେ କଣ କରିଦେଲା ଲୋ? ଏ ବୋଉ ଛି
ଯାଉଛି ମୁଁ ଜୀବନ ବିସର୍ଜନ କରିବି।
ହଁ
ମରିବା ପାଇଁ ଭାବୁଛି ନିକଷା।
ହଁ
ମନେ ପଡ଼ିଗଲା ଦେବନାଶନ ବିଷ କଥା। କହିଲା ପୁଅ ଦେଇଛି ଦେବନାଶନ ବିଷ, ଆକୁ ଯଦି ମୁଁ ଗ୍ରହଣ କରିବି, ସେ କହୁଥିଲା ଟୋପେ ପକେଇଲେ ଦେବତା ମରିବେ, ଯଦି ସବୁ ଯାକ ଆପ୍ୟାୟନ କରିବି ତାହେଲେ ମୋର ଜୀବନ ହଠାତ୍ ଚାଲିଯିବ।
ଏ ହଁ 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 ଏ
ଦେବନାଶନ ବିଷ ପଡ଼ିଲା ମନ,
ପଡ଼ିଲା ମନରେ ଭଲା, ପଡ଼ିଲା ମନ
ଆନନ୍ଦ ମନେ ବାଳା କରିଲା ପାନ।
କରିଲା ପାନରେ ବାଳା, କରିଲା ପାନ।
ପୁତ୍ରରେ ତାକୁ ଆଜି ବିଷ ବୋଲି ବିଚାର କରି ନିକଷା ପାନ କଲା।
ହଁ
ଭଗବାନ ବ୍ରହ୍ମା ଉପରେ ଥାଇ ଶୂନ୍ୟ ମଣ୍ଡଳରେ କର ପ୍ରସାରି ଦେଇଛନ୍ତି, ଗର୍ଭପୀଠରେ ସ୍ଥାନ ପାଇଲା ସେ।
ହାୟ ହାୟ ହଁ
ଅସମ୍ଭବ ସମ୍ଭବ ହେଇପାରିଲା।
ଏ ବୋଉ ଏ
ନିକଷା ମରିବ କଣ, ଦିନକୁ ଦିନ ଦିନକୁ ଦିନ ତାର ଗର୍ଭ ବଢିବାକୁ ଲାଗିଲା।
ବଢିବାକୁ ଲାଗିଲା।
ଯେତେବେଳେ ଗର୍ଭ ବଢିଲା, ବିଶ୍ରବା ପହଞ୍ଚିଲେ, କହିଲେ ନିକଷା ରାକ୍ଷସୀ ପାପିନୀ,
ସ୍ୱାମୀ ସ୍ୱାମୀ, କି କଥା ଲୋ, ଆଜି ଲାଗିଛି କଣ?
ଏ ଗର୍ଭ ହେଲା କି?
ମୁଁ କିଛି ଜାଣିନି, ପେଟଟା ଖାଲି ବଢି ଚାଲିଛି ଦିନକୁ।
ଜାଣିନୁ ଜାଣିନୁ ଗର୍ଭ ହେଲା।
ନାଇଁ ନାଇଁ ନାଇଁ, ମୁଁ କିଛି ଜାଣିନି।
ବସିଲେ ବିଶ୍ରବା ଧ୍ୟାନରେ, ଯୋଗାସନରେ ବସି ଧ୍ୟାନ ବଳରେ ଜାଣିପାରିଲେ।
ଏ ଆ
ଜାଣିଲେ ଗର୍ଭେ କୁମର ଯେ, ଜାଣିଲେ ଗର୍ଭେ
କୁମାର
ଦଶ ହେବ ରେତ ସ୍ମୃତି ଗର୍ଭର ରାବଣ ନାଶ
ହରେ ରାବଣ ନାଥ, ହେ ରାବଣ ନାଥ।
ଲାଗି ହୋଇବ ପ୍ରକାଶ। ଜାଣିପାରିଲେ ବିଶ୍ରବା, ଦଶରଥଙ୍କର ପୁତ୍ରରେ ତ ଆଜି ନିକଷା ଗର୍ଭରେ ସ୍ଥାନ ପାଇଛି।
ଏ ବୋଉ
ଏଇ ରେତରୁ ଯୋଉ ପୁଅଟି ଜନ୍ମ ହେବ, ସେଇ ପୁଅ ଦ୍ୱାରା ଧ୍ୱଂସ ହେବ ସ୍ୱର୍ଣ୍ଣ ଲଙ୍କା, ଧ୍ୱଂସ ହେବ
ଲଙ୍କା।
ଦେବ ଜ୍ୟୋତି ମନୁ ତେଜିବେ ଶଙ୍କା, ହର ସେ ଜ୍ୟୋତି ହେ ହର।
ହର ସେ ଦତି ହେ ହର ସେ ଦତି
ଦିନୁ ଦିନ ଗଲା ବିତି।
ହର ସେ ଦତି ହେ ହର।
ଜାଣିପାରିଲେ ଏଇ ପୁଅ ଜନ୍ମ ହେଲେ ଲଙ୍କାରେ ଲୁହା ବଳି ବୁଲିବ, ଏଇ ପୁଅ ଲାଗି ରାବଣ ବିନାଶ ହବ, ରାବଣ ବିନାଶ ପାଇଁ ଏଇ ପୁଅ ହବ କାରଣ।
ନିଶ୍ଚିତ ହବ। କାରଣ ସତ କଥା
ଦେବତା ମାନେ ଆନନ୍ଦିତ ହେବେ, ନାଗଲୋକ ନରଲୋକ ଆନନ୍ଦିତ ହେବେ।
ହେଇଯିବେ, ଚାଲିଗଲେ।
ବିଶ୍ରବା ଚାଲିଗଲେ। କିଛି ଦିନ ପରେ ପୁଅଟିଏ ଜନ୍ମ ହେଲା।
ହଁ
ଜନ୍ମ ହେଲା ପରେ ବିଶ୍ରବା ପହଞ୍ଚି କହିଲେ, ନିକଷା, ପୁଅଟିଏ ହେଇଛି ବୋଲି ମୁଁ ଶୁଣିଲି, କାହିଁ ମତେ ଦେଖୁ ସେ ପୁଅଟି।
ହଁ ପୁଅଟିଏ ଦେଖୁନ ଦେଖୁନ, ଭଲ ଦେଖୁନ। କହିଲି ମୁହଁଟା ତ ଗୋଜିଆ ହେଇଯାଇଛି, ତାକୁ ସେକିଆ ସେକି କରିଦାନି।
ନିକଷା, ନିକଷା,
ହେଲା।
ହଁ, ହସି କହୁନ।
ଦେଖୁଛୁ ସୁନ୍ଦରୀ, ଏ ପୁଅ ଦେହରେ ଅନେକ ଶୁଭ ଲକ୍ଷଣ ମାନ ଅଛି, ଶୁଭ ସଂକେତ ମାନ ଅଛି।
ହଁ। କଣ କଷ୍ଟ, କଣ କଷ୍ଟ ହେଲା କି ଜନ୍ମ ହେଲା ବେଳେ ତୁ ଦେଖିନ, କାନ୍ଦୁଥିଲୁ, ସମ୍ଭାଳି ହେଲାନି ରାତିରୁ ରାତି ତାକେ ତାକିଟା।
ଆଉ
ସତ
ନିକଷା, ଲଙ୍କାରେ ଯେତେ ଜନ୍ମ ହେଇଛନ୍ତି ସମସ୍ତେ ରାକ୍ଷସ, କିନ୍ତୁ ଏ ପୁଅଟି ଅଙ୍ଗରେ ରାକ୍ଷସର ଅଂଶ ନାହିଁ।
କହୁନାହାନ୍ତି। ହଁ, ହବନି
ଏ ପୁଅ ଅଙ୍ଗରେ ରୁକ୍ଷତା ସ୍ୱଭାବ ନାହିଁ, ଏ ପୁଅ ଅଙ୍ଗରେ ଭୀଷଣତା ସ୍ୱଭାବ ନାହିଁ।
ନା। ହଁ ହଁ, ସତ।
ଭୀଷଣ ବିହୀନ ହେଇଥିବାରୁ ୟା ନାମଟି ମୁଁ ଦଉଛି ବିଭୀଷଣ।
ଓହୋ ଶଣ।
କାନ୍ଦୁଛି। ରାବଣ କହୁଛି, ମା, ଇଏ ଯୋଉ କାନ୍ଦୁଛି ଶୁଣୁଛୁ?
ହଁ, କାନ୍ଦୁଛି ପିଲାଟା ଧରୁଛି।
ରାଧା ବୋଲୁ ଦତ୍ୟ ବିଚାରେ ହେବ ଶୋଚରେ ରତ।
ଆରେ ହେବା ସୁନ୍ଦରେ ରତ।
ରାବଣ କହିନ ଆସଇ ଯତ୍ନେ ପାଳିବୁ ମାତ।
ଆରେ ଯତେ ପାରିବୁ ମାତା।
ରାବଣ କହୁଛି, ମାଲୋ, ଇଏ ରା ଶବ୍ଦ ଉଚ୍ଚାରଣ କରୁଛି, ରା ରା ବୋଲି କାନ୍ଦୁଛି।
ହଁ
ୟାର ଉଦ୍ଦେଶ୍ୟ ଆଉ ଟିକେ ବଡ ହେଲେ ବଣ ଦି ବର୍ଣ୍ଣ ମିଶେଇ ରାବଣ ରାବଣ ବୋଲି ଘୋଷିବ।
ହଁ ହଁ ହଁ,
ଭ୍ରାତୃଭକ୍ତ ଲକ୍ଷଣ ମାଲ ୟା ଅଙ୍ଗରେ ପରିସ୍ଫୁଟ ହଉଛି।
ଆରେ ବା,
ଇଏ ଦିନେ ବଡ ହେଲେ ଭ୍ରାତୃଭକ୍ତ ହବ, ମୋ ନାଁକୁ ସଦାବେଳେ ଜପ କରିବ, ମୋର ସଦାବେଳେ ହିତୈଷୀ ହିସାବରେ ମୋ ନିକଟରେ ରହିବ।
ହବ ହବ। ହଁ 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 ଓ
ମାଲ, ୟାକୁ ଯତ୍ନ କରି ତୁ ପାଳନ କର।
ହଁ,
ଚାଲିଗଲା ରାବଣ, ନିକଷା କୋଳରେ ବଢୁଛନ୍ତି ବିଭୀଷଣ।
ଚାଲିଗଲା। ହଁ, ଓ
ଓରେ, ସେ ରା ବୋଲି କାନ୍ଦୁଛନ୍ତି କାହିଁକି?
କଣ ପାଇଁ ରାଗ କହୁଛି? କଣ ପାଇଁ କହୁଛି?
ରକାର ରାମଚନ୍ଦ୍ର ଶ୍ୟା।
ହଁ
ଓରେ, ରକାର ରାମଚନ୍ଦ୍ର ଶ୍ୟା ସଚିଦାନନ୍ଦ ବିଗ୍ରହ, ଆକାର ଜାନକୀ ପ୍ରକତା, ମକାର ଲକ୍ଷ୍ମଣ ସ୍ୱରା।
ହଁ, ତା ଏ
ଆ ବୋଲି କହିଲେ, ର ବୋଲି କହିଲେ ରାମ।
ଆ କହିଲେ ରାମ।
ରା ବୋଲି କାନ୍ଦୁଛି, ତେଣୁ ରା ଉଚ୍ଚାରଣ କରୁଛି।
ହଁ, କରୁଛି।
ର ବୋଲି କହିଲେ ରାମ, ଆକାରଟି ହେଲେ ବିଶ୍ୱବନ୍ଦିନୀ ମା ଜାନକୀ,
ହଁ, ଜାନକୀ। ହଁ ଆଜ୍ଞା।
ବୁଝିଲୁ? ମକାରଟି ହେଲେ ଲକ୍ଷ୍ମଣ।
ଲକ୍ଷଣ ବୁଝୁଥାରେ ପଞ୍ଜାରୀ।
ତେଣୁ ସେ ରାମ ଭଗବାନଙ୍କୁ ସ୍ମରଣ କରୁଛି ପିଲାଦିନରୁ। କାହିଁ ରାମ, କାହିଁ ରାମ, ରାମ ପହଇ ରାଜା କାହିଁ,
ପିଲାଦିନରୁ। ରାମ
କାହିଁ ରାମ, କାହିଁ ରାମ, ରାମ ପଇ ରାଜା କାହିଁ, କାହିଁ ରାମ, କାହିଁ ରାମ।
କାହିଁ ସୀତା, କାହିଁ ସୀତା, ପହଇ ସତୀ କାହିଁ,
ସୀତା କାହିଁ ସୀତା, କାହିଁ ସୀତା।
ଲକ୍ଷ୍ମଣ ସମାନ ଭାଇ
ଲକ୍ଷ୍ମଣ ସମାନ ଭାଇ
କେବେ କେ ଦେଖିଛ କାହିଁ,
କେବେ କେ ଦେଖିଛ କାହିଁ?
ହନୁମାନ ପରି ଭଗତ
ହନୁମାନ ପରି ଭକ୍ତ
ତ୍ରିଭୁବନେ ଲେଖା ନାହିଁ।
କାହିଁ ରାମ, କାହିଁ ରାମ, ରାମ କାହିଁ ରାମ, କାହିଁ ରାମ।
ସମୁଦ୍ରେ ବଢୁଅଛି ଭାଇ ବିଭୀଷଣ,
ସନ କାହିଁ ରାମ, କାହିଁ ରାମ,
ଖୋଜୁଅଛି କାହିଁ ଏବେ ପୁଣି ସୀତାରାମ।
କାହିଁ ରାମ, କାହିଁ ରାମ,
ଅନେକ ପୁରାଣ ଅନେକ ମତ ଛନ୍ତି ଦେଇ,
କାହିଁ ରାମ, କାହିଁ ରାମ,
ରାମ ଭଗବାନ ଜଙ୍ଗଲକୁ ଗଲେ କାହିଁ?
କାହିଁ ରାମ।
ରକ୍ଷା କରନ୍ତୁ ବୋଲ ସର୍ବେ ଆନନ୍ଦ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସକଳ ରିଷ୍ଟ ଖଣ୍ଡନ କରନ୍ତୁ ବୋଲ ଆଉ ଏକ ବାର।
ହରି ବୋଲ,
ଗ୍ରାମର ମଙ୍ଗଳ କରନ୍ତୁ ବୋଲ ଆଉ ଏକ ବାର।
ହରି ବୋଲ।
ଆଉ ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ,
କି ଆନନ୍ଦ ଦିନ କିଆ
ସୁବର୍ଣ୍ଣ ବେଦୀରେ ବିଜେ
ସୁବର୍ଣ୍ଣ ବେଦୀରେ ବିଜେ
ସତ୍ୟ ନାରାୟଣ।
କି ଆନନ୍ଦ ଦିନ, କି ଆନନ୍ଦ ଦିନ।
ଆଉ ଦେବ କାମିନୀଏ ଦେଉ ଥିବ ହୁଳହୁଳି,
ଦେବତା ମିନିଏ ଦେଉ ଥିବ ହୁଳହୁଳି,
ଦେବଙ୍କର ସଭାସ୍ଥଳ ପଡ଼ିବ।
ପଡ଼ିବ ଉଛୁଳି ଆଜି କି ଆନନ୍ଦ ଦିନ, କି ଆନନ୍ଦ ଦିନ। ସୁବର୍ଣ୍ଣ ବେଦୀରେ ବିଜେ, ସୁବର୍ଣ୍ଣ ବେଦୀରେ ସତ୍ୟ ନାରାୟଣ, କି ଆନନ୍ଦ ଦିନ।
ଗାୟ ଦ୍ୱିଜ କବି କର୍ଣ୍ଣ ସତ୍ୟବୀର ପାଳ
ପାରେ ଗାଏ ଦ୍ୱିଜ କବି କର୍ଣ୍ଣ ସତ୍ୟ ବୀର ପାରେ,
ହରି ହରି ବୋଲ ନରେ।
ପାଲା ହେଲା ସାରେ ଆଜି କି ଆନନ୍ଦ ଦିନ, କି ଆନନ୍ଦ ଦିନ। ସୁବର୍ଣ୍ଣ ବେଦୀରେ ବିଜେ, ସୁବର୍ଣ୍ଣ ବେଦୀରେ ବିଜେ ଲକ୍ଷ୍ମୀ ନାରାୟଣ, କି ଆନନ୍ଦ ଦିନ।
ଏମାନଙ୍କର ସକଳ ରିଷ୍ଟ ନାରାୟଣ ଖଣ୍ଡନ କରନ୍ତୁ ବୋଲ ଆହୁରି ଏକ ବାର।
ହରି ବୋଲ,
ପିଲାମାନଙ୍କୁ ଦୀର୍ଘାୟୁ କରି ଆନନ୍ଦ ରକ୍ଷା କରନ୍ତୁ ବୋଲ ଆହୁରି ଏକ ବାର।
ହରି ବୋଲ।
ସମସ୍ତଙ୍କର